ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ନାନଯାତ୍ରା ଆଉ ମାତ୍ର 16 ଦିନର ଅବଧି, ରଥଯାତ୍ରା ଆଉ ମାତ୍ର 33 ଦିନର ଅବଧି। ଏଥରକ ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା ନିଶ୍ଚିତ ଭାବରେ ଆମେ ଦେଖିବା ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ। କ'ଣ ଦେଖିବେ ତ? ଆଦୌ ଭୁଲନ୍ତୁନି, ମହାପ୍ରଭୁଙ୍କର ସ୍ନାନଯାତ୍ରା ଆଉ ମାତ୍ର 16 ଦିନର ଅପେକ୍ଷା, ଆଉ ରଥଯାତ୍ରା ମାତ୍ର 33 ଦିନର ଅପେକ୍ଷା। ଏବେ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା? ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। କବିତା ପ୍ରଧାନ, କବିତା ପ୍ରଧାନ।
କେତେବେଳୁ ଆସିଲେଣି?
ରାତିରୁ ଭୋର 4ଟାରୁ ଆସିକି ଛିଡ଼ା।
ଭୋର 4ଟାରୁ। ଦର୍ଶନ କଲେ ମହାପ୍ରଭୁ?
ବହୁତ ଭଲ ଦର୍ଶନ ପାଇଲୁ। କାଲି ପାଇନଥିଲୁ, ଆଜି ପ୍ରଭୁଙ୍କ ଭଲ ଦର୍ଶନ ପାଇଲୁ ପୁରା। ମୁଁ 5-7 ବର୍ଷ ହେଲା ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ମୋତେ ଡୋରି ଲଗାଉନଥିଲେ। ଆର ସପ୍ତାହ ମୁଁ ପ୍ରଭୁଙ୍କ କତିରେ ଏତେ କାନ୍ଦିଲି, ପ୍ରଭୁ ମୋତେ ଟିକିଏ ଦର୍ଶନ ଦିଅ। ପ୍ରଭୁଙ୍କ ମୁଣ୍ଡରେ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ପୂଜା କରେ, ସେଠି ତାଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଲା। ଖସି ପଡ଼ିଲା। ସେଇଦିନ ମୁଁ ବାପାଙ୍କ ଘରକୁ ଯାଇଥିଲି। ମୋ ଭାଇ ଅଚାନକ ମୋତେ କହିଲେ, ମୁଁ ଗୋଟେ ଗାଡ଼ି କରିଛି, ଆମେ ପୁରୀ ଯିବୁ। ସେଇଠି ମୋ ପ୍ରଭୁଙ୍କୁ କୋଟି କୋଟି ଶତ କୋଟି ପ୍ରଣାମ ପୁରା। ମୋତେ ସେଇଦିନ ମୋ ଭାଇ ମୋତେ ଘିନି ଆସିଲେ, ଭାଇ ମୋ ହଜବେଣ୍ଡ ଘିନି ଆସିଲେ। ଆଉ ଗୋଟେ ଅନୁଭୂତି କହି, ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା। ଏମ୍ସ ନା ଆପଲ୍ସ ନେଇଥିଲୁ, ଆପଲ୍ସରୁ ହାଇଟେକ୍ ନେଇଥିଲୁ। ହାଇଟେକ୍ର ଅପରେସନ୍ ପରେ ତାଙ୍କ ଜୀବନ ପୁରା ଚାଲି ଯାଇଥିଲା। ପ୍ରଭୁଙ୍କ ଦୟାରୁ ସେ ଜୀବନ ଫେରି ଆସିଲା। ଅଚାନକ ସବୁ ଅକ୍ସିଜେନ୍ ସବୁ ବନ୍ଦ ହେଇଥିଲା, ତାପରେ ଫେରି ଆସିଲା। ବାପାଙ୍କ ନୂଆ ଜୀବନ ଏଇ କାଳିଆ ଦ୍ୱାରା ପାଇଛୁ ଆମେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ହଁ, ସବୁବେଳେ ଟିଭିରେ ଦେଖେ, ମୋବାଇଲରେ ଦେଖେ, ସକାଳେ ସକାଳେ ଟାଇମ୍ରେ ଦେଖେ ମୁଁ।
ଘର କୋଉଠି କହିଲେ?
ବାଲେଶ୍ୱର ହଳ।
ବାଲେଶ୍ୱର। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱପ୍ନାରାଣୀ ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ସେ 30 ବର୍ଷ ପରେ ଜଗା ଦର୍ଶନ ହେଲା। ବିବାହ 30 ବର୍ଷ ହେଲା। ଠାକୁର ଡାକି ଡାକି ଜଗା ଡୋରି ନଗେଇଲା, ଜଗାର ଡୋରି ଆମର ପୁରୀ। ଆଉ ବହୁତ କଷ୍ଟରେ ଆସିଲୁ, ଜଗା ଦର୍ଶନ କଲୁ। ଏ ବର୍ଷ ବି ଆସିଛୁ, ବହୁତ ଖୁସି ଲାଗିଲା ଦର୍ଶନ କଲେ।
କ'ଣ ପାଇଁ, କ'ଣ ଅନୁଭୂତି ଅଛି ଟିକେ କହିଲେ ମହାପ୍ରଭୁଙ୍କର?
ଅନୁଭୂତି ହେଲା, ବଡ଼ ଅନୁଭୂତି ହେଲା ସବୁଠାରୁ ମୁଁ 30 ବର୍ଷ ପରେ ମୁଁ ଜଗା ଦର୍ଶନ କଲି। ଠାକୁର ଡାକି ଡାକି ଠାକୁର କହିଲେ
କାଇଁ ଆସିବାକୁ ମନ ହଉନଥିଲା ନା ଇଚ୍ଛା ନଥିଲା? କ'ଣ ଅସୁବିଧା କ'ଣ ହଉଥିଲା?
ଜଗାର ଡୋରି ଲାଗିନଥିଲା।
ଡୋରି ଲାଗିବା କଥା କାଇଁ ଆମେ ବୁଝିପାରିଲୁନି। ଡୋରି ଲାଗିଲା କେମିତି, ତାପରେ କ'ଣ ପ୍ରୋବ୍ଲେମ କ'ଣ ହଉଥିଲା? ସେ ଯୋଉ ଡୋରି ଲାଗିବାଟା ଟିକେ ଜାଣି ହେଲାନି।
କିଛି ନା କିଛି ଅସୁବିଧା ହବ, ଆସିପାରିବୁନୁ।
ନ ଆସିଲେ କ'ଣ ଅସୁବିଧା ହେଉଥିଲା? ନ ଜଗା ତାର ଖାଉଛି ପିଉଛି, ଷାଠିଏ ପଉଟି ରହୁଛି, ଆମେ ଆମ ଶାଗ ପଖାଳରେ ମୁଠେ ପଖାଳ ଖାଇକିରି ଆମେ ଖୁସି ଅଛେ। ସେଇଥିପାଇଁ କ'ଣ କ'ଣ ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ମୋ ଲୋଭ। ତା ଛପନ ଭୋଗ ତା ପାଖରେ, ମୋ ଶାଗ ପଖାଳ ମୋ ପାଖରେ। ନ ଆସିଲେ କ'ଣ ଅସୁବିଧା ହେଉଥିଲା? କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ?
ଆର ବର୍ଷ ଆସିଲୁ ବା, ଆର ବର୍ଷ।
ତମ ଆସିବା ସହିତ ଆମର କିଛି ସମ୍ପର୍କ ନାହିଁ। ଆସିଲ, ଦର୍ଶନ କଲ, ଭଲ ହେଲା। 30 ବର୍ଷ ପର୍ଯ୍ୟନ୍ତ ଆସିନଥିଲ, ଯୋଉ ବାଡ଼େଇ ଛାଟି ହଉଥିଲ, ଆରେ କାରଣ କ'ଣ?
କାରଣ ଆସିପାରୁନଥିଲା ଏଇ ଜଗା।
ନ ଆସିଲେ ଅସୁବିଧା କ'ଣ ହଉଥିଲା?
ଅସୁବିଧା କିଛି ନା କିଛି ଅସୁବିଧା ହେଇଯାଉଛି।
ମହାପ୍ରଭୁ କିଛି ଅସୁବିଧା ଦୂର କରିଛନ୍ତି?
ନାଇଁ।
କିଛି ଅସୁବିଧା ମହାପ୍ରଭୁ ଦୂର କରିନାହାନ୍ତି?
ଆମେ ବାହାରିବା ଯଦି ମହାପ୍ରଭୁ ଯଦି।
ଆପଣଙ୍କ ଜୀବନ କାଳ ଭିତରେ କିଛି ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି?
ସବୁ ସବୁ ଭଲ ମୋର।
ମୁଁ କ'ଣ କହୁଛି ବୁଝିପାରୁନାହାନ୍ତି?
ହଁ।
କିଛି ଭଲ ମନ୍ଦ ଶୁଣିଛନ୍ତି?
ହଁ, ସବୁ।
କ'ଣ ଶୁଣିଛନ୍ତି ଟିକେ କହିଲେ?
ଠାକୁରକୁ ଯାହା ମାନେ ମାଗିଛୁ ବା ସବୁ ଦେଇଛନ୍ତି।
ଠାକୁରଙ୍କୁ ଯାହା ମାଗିଛୁ ମହାପ୍ରଭୁ ଦେଇଛନ୍ତି। କ'ଣ ମାଗିଛନ୍ତି ଦେଇଛନ୍ତି? ଆମେ ହେଲେ ଟିକେ ମାଗିବା।
ଠାକୁର ସବୁ କିଛି
କିଛି ଦେଇନାହାନ୍ତି। ଖାଲି ତମେ ହେ ନାଇଁ, ସେ ତାର ଏ କାଳିଆ ମୁହାଁ ନାଁରେ ଗୋଟେ ଲମ୍ବା ଚଉଡ଼ା କରି କହୁଛ କାଳିଆ ହାତୀ, ସିଏ ଖାଇ ଖାଇ ହାତୀ ଭଳିଆ ହେଲାଣି। ପୁଣି ଏବେ ସ୍ନାନ ଯାତ୍ରା ଆଉ ମାତ୍ର 16 ଦିନ ରହିଲା, ସିଏ ହାତୀ ଭଳିଆ ଆହୁରି ହାତୀ ହେଇଯିବ। ଆଉ ମୋଟେ ନୁହଁ, ତମକୁ କ'ଣ ଦେଇଛନ୍ତି, କ'ଣ ତମେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଯେ ପ୍ରକୃତରେ ଭଗବାନ ଅଛନ୍ତି କିନ୍ତୁ ମୁଁ ତାଙ୍କ ପାଖକୁ ଯାଇପାରୁନଥିଲି, ଏ ଭାବନା ଥିଲା ଯେ କ'ଣ ଭଗବାନ କ'ଣ ଅଛନ୍ତି ବୋଲି କ'ଣ ଅନୁଭବ କରିଛ?
ଅନୁଭବ କ'ଣ କିଛି ନାହିଁ, ଏ ପିଲା ଛୁଆଙ୍କ ଅସୁବିଧା ପାଇଁ ଆସିପାରିନଥିଲି ଆଉ।
ଆରେ ମୋ ଆସିବା ସହିତ କିଛି ସମ୍ପର୍କ ନାହିଁ ମା, ଆସିପାରୁନଥିଲ, ଆସିଲ, ଭଲ ହେଲା, 30 ବର୍ଷ ପରେ ସେ ଡାକିଲା, ଇଏ ଗୋଟେ କଥା ଗଲା, ବହୁତ ଭଲ ଲାଗିଲା ଯେ ତାଙ୍କୁ କେବେ କିଛି ଅନୁଭବ କରିଛ ଭଲରେ ମନ୍ଦରେ ସୁଖରେ ଦୁଃଖରେ ତାଙ୍କୁ ଡାକିଛ, ସେ ଶୁଣିଛନ୍ତି?
ହଁ, ଦେହ ପାରେ।
କ'ଣ ଶୁଣିଛନ୍ତି ଟିକେ କୁହ।
ମଝିରେ ଦେହ ଖରାପ ହେଇଥିଲା, ଠାକୁରକୁ ଡାକିଲି, ଠାକୁର ବହୁତ ଭଲ କରିଦେଲେ। ହେଲା।
କ'ଣ ହେଇଥିଲା, କେବେ ହେଇଥିଲା?
ହେଇଥିଲା 2003 ମସିହାରେ, ଆଉ 2003 ମସିହାରେ ହେଲା। ବହୁତ ବଡ଼ ଅନୁଭୂତି ଥିଲା। ସେ ଠାକୁରକୁ ଡାକିଲି, ଠାକୁର।
ବଡ଼ ପାଟିରେ କହୁନ, ତମେ ତ ନ ଖାଇଲା ଭଳିଆ କହୁଛ। ଗୋଟେ ଦିନ ନ ଖାଇଲେ କଣ ଚଳୁନି? ଚଳିବ, କୁହ, ବଡ଼ ପାଟିରେ କୁହ।
ମୋ ଦେହ ଖରାପ ଥିଲା।
କେବେ ଦେହ ଖରାପ ହେଇଥିଲା?
2003 ମସିହାରେ।
ଚଳିବ।
3 ମସିହାରେ।
କେମିତି ହେଲା, କେମିତି ମହାପ୍ରଭୁ ଭଲ
ଠାକୁର ମହାପ୍ରଭୁ ଠାକୁରକୁ ଡାକିନି, ମହାପ୍ରଭୁ ମୋ ଦେହ ଟିକେ ଭଲ କରିଦିଅ। ହେଲା, ଘରେ କେହି ନଥିଲା, ମୁଁ ଏକା, ଛୋଟ 2ଟା ପିଲା ଥିଲା। ହଁ, ଆଉ ଇଏ ବିଦେଶ ଥିଲା, ଆଉ ଶାଶୁ ଶ୍ୱଶୁର କେହି ନାହାନ୍ତି, ମୁଁ ଏକା 2ଟା ପିଲାକୁ ନେଇକି। ଠାକୁର ମୋ ଡାକ ଶୁଣିଛନ୍ତି। ହଁ।
ବାସ୍ତବରେ ଘରେ କେହି ନଥିବେ, ଛୋଟ ପିଲା ଦୁଇଟା, ଦେହ ମୁଣ୍ଡ ଖରାପ, ଆଉ ସେ ସମୟରେ ମହାପ୍ରଭୁ ବ୍ୟତୀତ ଆଉ କିଏ ବା ଅଛି? ହଁ, କଣ ହଁ କହିଲେ, କ'ଣ କେମିତି ହେଲା?
ମହାପ୍ରଭୁ ଶୁଣେ, ଡାକିଲି, ଦେହ ଭଲ ହେଇଗଲା ସବୁ। ମୋରି ଦେହ ଖରାପ ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସଞ୍ଜବେଳେ ଦେଖ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହୁଁ, ହାତ ତଳୁ। ହଁ, ନା କୁହ।
ଶାନ୍ତିଲତା ନାୟକ।
ଏଁ?
ଶାନ୍ତିଲତା ନାୟକ।
ଘର?
ରଣ ନାଇଁ, ବାଲେଶ୍ୱରରୁ ଆସିଛେ।
କଣ ଅନୁଭୂତି?
ରଣ ସେ ଅନୁଭୂତି ଅଛି, ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା 2024ରେ, ଏ ଡାହାଣ ପଟ ଗୋଡ଼ ଫୁଲିଥିଲା, କେଣେ ଭଲ ହେଲାନି, ଯେତେ ଟେଷ୍ଟ କରି କରି ଭଲ ହେଲାନି। ସେଇଠୁ ଆମେ ଏମ୍ସିକୁ ଘିନି ଆଇଲେ, ସେଠି ବି 6 ମାସ କାଳ ଟ୍ରିଟମେଣ୍ଟ କଲେ, ଭଲ କରିପାରିଲେନି। ଫେର ଆପେଲକୁ ଆଣିଲେ, ଆପେଲ କହିଲେ ଫିଲ୍ଟର ନଗେଇକି ଆମେ ବ୍ଲଡ଼ଟା ଛାଙ୍କିକିରି ହାର୍ଟକୁ ଦେବା। ସେଠି ଯେଉଁ ଅପରେସନ୍ କଲେ, ସେ ଅପରେସନ୍ ହେଇସାରିଲା ପରେ 7 ଦିନ ପାଖରୁ ସେ ସେଇ ଯେଉଁଠି ଅପରେସନ୍ କରିଥିଲେ ସେ ଜଙ୍ଘ ପାଖରେ ସେ ଫୁଲିଲା। ଫୁଲିଲା ଯେମିତିକା ଫେର ଘିନିକି ଆସିଲେ, ସେ କହିଲେ ଏଟା ଅପରେସନ୍ ହେବ ଆଉ ଥରେ। ସେକୁ ନେଇକି ହାଇଟେକ୍ ଗଲେ, ହାଇଟେକ୍ରେ ଅପରେସନ୍ କଲେ, ମାନେ ବହୁତ ବଡ଼ ଫୁଲିଗଲା। ଫୁଲି ଯାଇକି ଅପରେସନ୍ ହେଲା। ଯେତେବେଳେ ସକାଳୁ ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ ଅପରେସନ୍ ହେଉଛୁ। ତାପରେ କହିଲେ ତମେ ଆଶା ଛାଡ଼ିଦିଅ, ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ।
ଟିକେ ବଡ଼ ପାଟିରେ କୁହ, କିଛି ଶୁଭୁନି ମତେ।
ହଁ। ଶୁଣ, ହାଇଟେକ୍ରେ ଯେତେବେଳେ ଅପରେସନ୍ ହେଲା ସେତେବେଳେ ଡାକ୍ତରମାନେ କହିଲେ ଯେ ତମେ ଭଗବାନଙ୍କୁ ଡାକ, ଆଉ ଆମ ହାତରୁ ସବୁ ଚାଲିଗଲା। ସେଇ ଭେଣ୍ଟିଲେସନ୍ ଭିତରେ ଥିଲେ। ତାପରେ ସେଇ ଜଗାକୁ ମୁଁ ଡାକିନି, ଜଗାରେ ଜଗିଥା, ଯଦି ଏ ବିପଦରୁ ଉଦ୍ଧାର ନ କରିବୁ ଆଉ ତୋ ପାଖକୁ ମୁଁ ଯିମି। ସେଇ ଜଗା ସେଠୁ ଭଲ କରିକି ଉଦ୍ଧାର କରିକି ନେଲେ। ଘରକୁ ଯାଇଛେ, ପୁଣି ଫୁଲିଲା, ପୁଣି ଆଉ ଥରେ ଫେର ସେ ହାଇଟେକ୍କୁ ଆସିଲେ, ସେ ହାଇଟେକ୍ର ଫେର ଅପରେସନ୍ କଲେ, କରିକି ଏବେ ଟିକେ ଭଲ ସୁସ୍ଥ ଅଛନ୍ତି। ଆସୁଛନ୍ତି, କାଲି ଆସିଥିଲେ, ଟିକେ ଦର୍ଶନ କରିକି ଅଛନ୍ତି ରୁମ୍ରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
କେତେବେଳେ କେତେବେଳେ?
ପ୍ରଭୁ ଯେତେବେଳେ ସମୟ ଦିଅନ୍ତି ମୋତେ, ମୁଁ ସେତେବେଳେ ଦେଖେ।
କେତେବେଳେ ସମୟ ଦିଅନ୍ତି?
ସକାଳ ପୂଜା କରିକି ଆସେ, ଟିକେ ଠାକୁର ଘରୁ ଆସିକି ଦେଖେ। ସନ୍ଧ୍ୟାବେଳେ ଠାକୁର ଆମର ରାଧାକୃଷ୍ଣ ଅଛନ୍ତି, କାମ ସାରିକି ଆସିକି ଠାକୁର ଘରୁ ଆସିକି ଦେଖେ ପ୍ରଭୁକୁ। ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜ୍ୟୋତିରଞ୍ଜନ ଦାସ, ଜଗତସିଂହପୁର ତିର୍ତ୍ତୋଲ।
ଜଗତସିଂହପୁର ତିର୍ତ୍ତୋଲ ରାହାମା। ଆଉ କ'ଣ ଅନୁଭୂତି ଅଛି ବାବା?
ଆମେ 11 ଜଣ ଭାଇ ଆସିଛୁ ଜଗନ୍ନାଥଙ୍କ ପାଖକୁ। ଆମେ କାଲି ଆସିଥିଲୁ।
ଆସୁନ, ତମେ କାଲି ଆସିଲ, 11 ଜଣ ଆସିଲ, ଅସୁବିଧା କ'ଣ ହେଲା କି? ଟିକେ ଟିକେ ଆସ, ଟିକେ ସିଧା ଚାହ। ହଁ, ଏଥର କୁହ।
ଆସିଥିଲୁ, ତା ଦେହରୁ ଆମେ
ସିଧା ଚାହୁଁନ, ତମକା କାହିଁ ଏଡ଼ିକି ଟୋକାଟା।
ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବ୍ୟାରିକେଡ଼ରେ ଠିଆ ହେଇଥିଲୁ, ଆମର 5 ଜଣ ଭାଇ ଆଗ ପଳେଇଲେ, ଆମକୁ କିନ୍ତୁ ଛାଡ଼ିଲେନି। ତାପରେ 2.5 ଘଣ୍ଟା ପଡ଼ିଗଲା ଡିଲେ, ଜଗନ୍ନାଥଙ୍କର ପହଡ଼ ନୀତି ଆରମ୍ଭ ହେଇଗଲା। ସେଥିପାଇଁ ଆମେ ରାତି ଡେରି ହେଇଗଲା, ଆଉ ଦର୍ଶନ କରିପାରିଲୁନି। ମନ ଦୁଃଖ ହେଲା, ସେମାନେ ଦର୍ଶନ କଲେ, ଆମେ କରିପାରିଲୁନି।
ମୁଁ ରାତିରେ କ୍ଷମା ମାଗି ଠାକୁରଙ୍କୁ ଶୋଇଲି, କିଛି ଭୁଲ ହେଇଥିବ ମୋ ତରଫରୁ, ସେଥିପାଇଁ ଜଗନ୍ନାଥ ଦର୍ଶନ ଦେଲେନି। ଏବେ ସକାଳୁ ଉଠି ରାତି 3ଟାରୁ ଆସିକି ଜଗନ୍ନାଥଙ୍କ ପାଖରେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ପ୍ରଭୁ ଦର୍ଶନ ଆଜି ମିଳିଯାଉ। ଆଉ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭାବରେ ଦର୍ଶନ ମିଳିଲା। ବହୁତ ସମୟ ତା ବି ଜଗନ୍ନାଥ ମନ୍ଦିରରେ ମଧ୍ୟ କଟେଇଲୁ, ଠାକୁରଙ୍କ ପାଖରେ ସାନ୍ନିଧ୍ୟ ଲାଭ କଲୁ। ତ ଏଇଟା
କ'ଣ କର?
ମୁଁ ଜଣେ ଷ୍ଟୁଡେଣ୍ଟ, ତା ସହିତ
କ'ଣ ପଢୁଛ? କ'ଣ ପଢୁଛ?
ମୁଁ ମୋର ଏବେ MA କରୁଛି ସାର୍।
MA କରୁଛ, କୋଉଥିରେ? ଓଡ଼ିଆରେ ନା ଇଂଲିଶରେ ନା କୋଉଥିରେ?
ଓଡ଼ିଆରେ।
ଓଡ଼ିଆରେ MA କରୁଛ, ନାଇଁ କି?
ତା ସହିତ ପିଲାମାନଙ୍କୁ ଟ୍ୟୁସନ୍ ମଧ୍ୟ ଦିଏ।
ପାର୍ଟ ଟାଇମ୍ରେ ପିଲାମାନଙ୍କୁ ପାଠ ବି ପଢ଼ାଏ। ଭଲ କଥା। ଇଏ ଜୀବନ କାଳ ଭିତରେ ଥିବା ଅଭୁଲା ଅନୁଭୂତି?
ଜୀବନ କାଳ ଭିତରେ ସାର୍, ମୁଁ ସବୁଦିନ ଶୋଇକି ଉଠେ ତ ପ୍ରଥମେ ଜଗନ୍ନାଥଙ୍କୁ ଡାକେ, ତେଣୁ ମୋ ଦିନ ଆରମ୍ଭ ଜଗନ୍ନାଥଙ୍କ ଠାରୁ ହେଇଥାଏ। ତାପରେ ଯେତେ ଛୋଟ ବଡ଼ ବିପଦ ଆଜି ଯାକେ ମୋ ଜୀବନରେ ଆସେ, ସବୁବେଳେ ଜଗନ୍ନାଥ ସାଥ ଦେଇଛନ୍ତି। ଗୋଟେ ଉଦାହରଣ, ମୁଁ ବର୍ଷାରେ ବାଇକ୍ ନେଇକି ଥରେ ଆସୁଥିଲି, ଗୋଟେ କୁକୁର ପଶିଗଲା ତ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ଠାକୁରଙ୍କ ଆଶୀର୍ବାଦରୁ କୌଣସି କ୍ଷତି ମୋର ହେଇନଥିଲା, ରକ୍ଷା ପାଇଯାଇଥିଲି। ତେଣୁ ଠାକୁର ନଥିଲେ ହୁଏତ ମୋର ବହୁତ କିଛି କ୍ଷତି ହେଇଥାନ୍ତା।
କୁକୁର ପଶିଗଲେ ବି ଭାରି ମାନେ ସେ ତାର ତ କିଛି ଭରସା ନାହିଁ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ଏ କଳି ଯୁଗରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାଟା ସବୁଠୁ ବଡ଼ ମଣିଷ ଜୀବନର ଧର୍ମ। ଯେତେ କର୍ମ କରିବା, ତା ସହିତ ଭଗବାନଙ୍କୁ ଯଦି ଦିନରେ ଡାକିବା, ତାହେଲେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଅନୁଧ୍ୟାନ କରନ୍ତୁ, ଜଗନ୍ନାଥଙ୍କର ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ। ଭଲ କଥା ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସବୁଠୁ ବେଶୀ ମୋ ବୋଉ ଦେଖେ ସାର୍। ସେ ଏବେ ବି ଦେଖୁଥିବ। ସକାଳେ 5ଟାରୁ ଉଠି ତାର ସେ ଟିଭି ଲଗେଇ ଦେଇଥିବ, ଜଗନ୍ନାଥ ଚ୍ୟାନେଲ ପୁରା ଆଳତି ଠାରୁ ଆରମ୍ଭ କରି ସବୁ ଯାକ ଦ୍ୱାର ଫିଟା ନୀତି। ତାପରେ ଦିନରେ ବି ଯେତେ ସମୟ ଫାଙ୍କା ପାଇବ, ଆଉ ସନ୍ଧ୍ୟା ସମୟରେ ବା ଯାହା ପରିସ୍ଥିତି ହଉ, ବାତ୍ୟା ହେଲେ ବି ପଛେ ମୋବାଇଲରେ ୟୁଟ୍ୟୁବରେ ମାରିକି ସେ ଦେଖିବା କଥା ଦେଖିବ, ଯାହାହେଲେ ଜଗନ୍ନାଥଙ୍କ ଚ୍ୟାନେଲଟା ଦେଖି ସାରିବ, ତାପରେ ସେ ତା କାମ କରିବ। ଜଗନ୍ନାଥ ଏବେ ବି ସେ ଦେଖୁଥିବ।
ଭାରି ଖୁସି ହଉଥିବେ ହେଲେ।
ବହୁତ ଖୁସି ହଉଥିବ।
ପୁଅ ମୋର ଯାଇ ସିଂହଦ୍ୱାରରେ ପହଞ୍ଚିଗଲେ।
ହଁ, ବହୁତ ଖୁସି ହଉଥିବ।
କ'ଣ କହିବାକୁ ଚାହିଁବେ କୁହ, କ'ଣ ବୋଉଙ୍କୁ କହିବ କୁହ?
ମୋ ବୋଉ ପ୍ରତି କଥା ତ ଜଗନ୍ନାଥ। ଯଦି ଦିନକୁ ବୋଧେ ସେ ପ୍ରତି କଥାରେ ଜଗନ୍ନାଥଙ୍କୁ ଡାକିବ, ପ୍ରତି କଥାରେ ମୁଣ୍ଡିଆ ମାରିବ। ଆମେ ଛୁଆ ଆଗରୁ କହୁଥିଲୁ, ତୁ ଜଗନ୍ନାଥ ଟିଭି ସାମ୍ନାରେ କାହିଁ ମୁଣ୍ଡିଆ ମାରୁଛୁ, ମନ୍ଦିର ଚାଲୁନୁ ମୁଣ୍ଡିଆ ମାରିବୁ। ନା, ସବୁଦିନ ତ ମନ୍ଦିର ଯାଇପାରିବିନି, କିନ୍ତୁ ମୁଣ୍ଡିଆ ତ ଠାକୁରଙ୍କୁ ମାରିଲେ ଠାକୁର ସବୁଠି ଅଛନ୍ତି, ମୋତେ ଏଠି ବି ଦେଖୁଥିବ, ମୁଁ ତାଙ୍କୁ ମୁଣ୍ଡିଆ ମାରିଛି। ତେଣୁ ଡେଲି ଆଳତି ହେବ, ସକାଳ ସନ୍ଧ୍ୟାରେ ଦିନକୁ 5 ଥର 7 ଥର, ଯେତେ ଥର ସେ ଟିଭି ଅନ୍ କରିବ, ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ମାରିବ। ପ୍ରତି କଥାରେ ଜଗନ୍ନାଥ। ଯଦି ହାତରୁ ତାଟିଆଟା ଗଳି ପଡ଼େ, ହେ ଜଗନ୍ନାଥ ବୋଲି ସେ କହିବ।
ତାଙ୍କ ନାଁଟା ସଦାବେଳେ ତୁଣ୍ଡରେ ଥିବ। ଆଚ୍ଛା, ମୁଁ ତମ ପାଇଁ କହିଦେଉଛି, ମୋ ବୋଉ ମୋତେ ବାଡ଼ାଏ, ମୋ ବୋଉକୁ ପଇସା ମାଗିଲେ କ'ଣ କରିବୁ, ଏତେ କାହିଁ ନେବୁ, ଏମିତି କହେ ସେଇଠି।
ନାଇଁ, ବୋଉ ମୋତେ ପାଟି କରେ ସବୁବେଳେ, ବାଡ଼ାଏନି ଜମା।
ବାଡ଼ାଏ କିଏ? ବାପା?
ଛୋଟବେଳେ ନାଇଁ, ବାପା ବୋଉ କେହି ବାଡ଼ାନ୍ତିନି ବହୁତ।
ବାପା ବାଡ଼ାନ୍ତିନି? ବାପା ଆକଟ ଭଲ ପିଲା ତାହେଲେ।
ଖେଚଡ଼ ହୁଏନି ଜମା ଛୋଟବେଳେ।
ତାପରେ ପିଲାଙ୍କୁ ପଢ଼େଇଲେଣି, ଆଉ ଖଚଡ଼ ହେବି କ'ଣ? ଆଉ ଖଚଡ଼ ଆମେ କ'ଣ କରିବି? ଆଉ ମୁଁ ଯଦି
ପଇସା ଦରକାର ହେଲେ ବି ଦେଇଦିଏ।
ତମେ ପିଲାବେଳେ କିଏ ବାଡ଼ାନ୍ତି ତମକୁ?
ପିଲାବେଳେ ଯେତେବେଳେ ଟ୍ୟୁସନ୍ ହଉଥିଲି, ପଞ୍ଚମ ଯାକେ ଜଣେ ସାର୍ ଥିଲେ, ସାର୍ ବାଡ଼ାନ୍ତି। ତାପରେ ତାଙ୍କରି ଘରେ ଟ୍ୟୁସନ୍ ହଉଥିଲି, ତାଙ୍କ ମାମା ପୁଣି ବୁଝେଇକି ଗେଲ କରି ଖାଇବାକୁ ବି ଦିଅନ୍ତି।
ବଢ଼ିଆ ଗୁରୁ ଗୁରୁମା ମିଳିଥିଲେ, ଆଉ ମାନିବାକୁ ପଡ଼ିବ। ବୁଝିପାରିଲ ନା ନାଇଁ? ଇଏ ଆଉ ତାହେଲେ ସାରେ ବାଡ଼େଇବେ, ଗୁରୁମା ବୁଝେଇକିରି ଖାଇବାକୁ ଦେବେ। ହଁ, ଇଏ ହେଉଛି ବଢ଼ିଆ। ତାହେଲେ ଭଲ। ଆଚ୍ଛା ହଉ, ତାହେଲେ ବହୁତ ବହୁତ ଧନ୍ୟବାଦ। ଏମିତି ପିଲାମାନଙ୍କୁ ବି ସେଇ ଢଙ୍ଗରେ ଗଢ଼। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ଜୟ ଜଗନ୍ନାଥ। ପ୍ରଭୁଦତ୍ତ ଦାସ।
ପ୍ରଭୁ ଦତ୍ତ ଦାସ, ବଢ଼ିଆ ନାଁଟିଏ। ପ୍ରଭୁ ଦାନ କରିଛନ୍ତି ଆଉ ପ୍ରଭୁ ଦତ୍ତ ପ୍ରଭୁ ପଠେଇଛନ୍ତି। ଘର?
ଜଗତସିଂହପୁର।
ଜଗତସିଂହପୁର। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି, ଆମେ ସବୁ ବର୍ଷ ଆମ ସାଙ୍ଗସାଥିମାନେ ପୁରୀ ବୁଲିବାକୁ ଆସୁ। ଆଉ ଆର ବର୍ଷ ଆସିଥିଲୁ, ଆମର ସବୁ ସାଙ୍ଗସାଥିମାନେ ଗଲେ ହୋଟେଲକୁ ଖାଇବା ପାଇଁ, ଆଉ ଆମେ ଆସିଲୁ ଯେ ମହାପ୍ରସାଦ ଖାଇବୁ, ସେ ମହାପ୍ରସାଦ ଖାଇବୁ ଜଗନ୍ନାଥଙ୍କ ପାଖରେ। ଆମେ ଦୁଇ ଭାଇ ଆସିଲୁ। ଆଉ ଆମେ ଆସିଲା ବେଳକୁ ସବୁ ବ୍ୟାରିଗେଟ୍ ଫୁଲ୍ ହେଇଯାଇଥାଏ, ମନ୍ଦିର ବନ୍ଦ ହେଇଯାଇଥାଏ 2 ଘଣ୍ଟା ପାଇଁ। ଆଉ ଆମେ 4-5 ଘଣ୍ଟା ଲାଇନ୍ରେ ଠିଆ ହେଲୁ, 3:30 ହେଇଗଲା, ଆଉ ଭିତରକୁ ଛାଡ଼ିଲେ ନାହିଁ।
ଆମେ କ'ଣ କରିବୁ, ମହାପ୍ରସାଦ ଖାଇବାକୁ ଆସିଥିଲୁ, ସାଙ୍ଗସାଥିମାନେ ସମସ୍ତେ ହୋଟେଲରେ ଖାଇ ଦେଇଛନ୍ତି। ଆମେ ସେ ଆଉ ଠିଆ ନ ହେଇପାରିବାରୁ ଆମକୁ ଭୋକ କଲାଣି ଜୋର। ସେତେବେଳକୁ ଆମେ ସେଠୁ ବ୍ୟାରିଗେଟ୍ରୁ ବାହାରି ପଳେଇ ଆସିଲୁ। ଆସିକିରି ଏକ୍ଜିଟ୍ ଗେଟ୍ ପଟେ ସାର୍ଙ୍କୁ ପଚାରିଲୁ ଭିତରକୁ ଯାଇ ହେବ, ସେ ମନା କଲେ। ତାପରେ ତାଙ୍କୁ ଜଗନ୍ନାଥଙ୍କୁ ଡାକିଲୁ, ଆଉ ଯାହା ଭାଗ୍ୟରେ ଥିବ, ଆମେ ତ ଆସିଛୁ ମହାପ୍ରସାଦ ଖାଇବା ପାଇଁ। ଆମେ ଭାବିଲୁ ଆଉ ଖାଇପାରିବୁନି, ପଳେଇବୁ ଆଉ। ତାପରେ କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ପୋଲିସ ଭାଇ ଜଣକ ଏକ୍ଜିଟ୍ ଗେଟ୍ ପଟେ ଆମକୁ ଛାଡ଼ିଦେଲେ ଜଣକୁ। ଆମେ ଗଲୁ, ମହାପ୍ରସାଦ ଆଣିଲୁ ଆଉ ବସି ଖାଇକିରି ଗଲୁ। ହେଉଛି ଆମର ଗୋଟେ ବଡ଼ ଅନୁଭୂତି।
ସତରେ ଗୋଟେ ବଡ଼ ଅନୁଭୂତି। ଆଉ ଭୋକ ହବ, ମହାପ୍ରସାଦ ଖାଇବା ପାଇଁ ମନ ହବ, ସିଏ ସତ କଥା, ଭୋକ ସେଇଠି ମରିଯାଇଥିବ ସେ ଠିଆ ହେଇ ଯେ ପଞ୍ଚମ ଦୁଆର କାଳିଆ ତୁ ଖୋଲିଦେ ରେ। ଖାଲି ଯିଏ ଯେମିତି ମହାପ୍ରଭୁଙ୍କ ପାଖକୁ ଯିବେ, ମହାପ୍ରସାଦ ଖାଇବେ, ଆଉ ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କର, ସେ କରିଦେବ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସେ ଜଗନ୍ନାଥ ସତରେ ଅଛନ୍ତି। ଆଉ ଜଗନ୍ନାଥଙ୍କୁ ଡାକିକିରି ଆର ବର୍ଷ ଆମେ ଆସିଥିଲୁ, ମୋ ଭାଇ ବି ଚାକିରି ପାଇଗଲା ପୋଲିସରେ। ମାମାଙ୍କର କ୍ୟାନ୍ସର ରୋଗ ହେଇଥିଲା, ସେ ବି ଭଲ ହେଇଗଲା। ଏବେ ମାମା ଭଲରେ ଅଛନ୍ତି। ଜଗନ୍ନାଥଙ୍କର ବହୁତ କୃପା ଅଛି ଆମ ଉପରେ, ଆଉ ଆମେ ବହୁତ ବିଶ୍ୱାସ କରୁ ଠାକୁରଙ୍କୁ। ଆଉ
ଭାଇ ପୋଲିସରେ ପାଇଗଲେ, ତମେ କୋଉଥିରେ ଲାଗିଛ?
ମୁଁ ସେଇ ପୋଲିସ ପାଇଁ ଲାଗିଛି। ଆମର ବ୍ରାହ୍ମଣ ଘର ଯେହେତୁ ପୂଜାପୂଜି ବି କରେ।
ବ୍ରାହ୍ମଣ ଘର ଯେହେତୁ ପୂଜାପୂଜି ବି କର, ବାକି ପୋଲିସରେ ଲାଗିଛ, ଚେଷ୍ଟା କରୁଛ, ଜାରି ରଖ। ପୁରା ଫିଜିକାଲ ଫିଟନେସ୍ ତ ମୋ ତରଫରୁ, କାହିଁକି ମୋ ପାଇଁ ତ ପୋଲିସ ପାଇଁ ଫିଟ୍ ହେଇଗଲ। ଆଉ ବାକି ମହାପ୍ରଭୁ ଯାହା କରିବେ, ସରକାରୀ ସ୍ତରରେ ଯାହା ଥିବ, ସେଇଟା ତ ଆମେ କହିପାରିବାନି। ସେ କ'ଣ ଲଙ୍ଗ ଜମ୍ପ, ହାଇ ଜମ୍ପ କ'ଣ ସବୁ ଅଛି ଟି?
ହଁ, ସବୁ ଅଛି।
ସେଗୁଡ଼ାକ ସବୁ ସେତେବେଳେ ଡେଇଁବ, କିନ୍ତୁ ଏମିତି ଫିଜିକାଲ ଫିଟନେସ୍ରେ ମୋତେ ଏମିତି ଚାହିଁବାକୁ ପଡ଼ୁଛି। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳୁ 5ଟା ବେଳେ ଆମର ଦିଏ, ମାମା ଦେଖନ୍ତି। ଆମେ ତ ପଢ଼ାପଢ଼ି କରୁ, ଦେଖିପାରୁନା, କାମ ଫାମରେ ବ୍ୟସ୍ତ ହେଇଯାଉ। ମାମା ଦେଖନ୍ତି ସକାଳେ, ସନ୍ଧ୍ୟାବେଳେ, ସବୁବେଳେ। ଆଉ ଏବେ ବି ଦେଖୁଥିବେ। ତ ମାମାଙ୍କ ଦେହ ଖରାପ, ସେ ବସି ସବୁବେଳେ ସେ ଟିଭି ଦେଖନ୍ତି।
ଦେହ ଭଲ ହେଇନି?
କ୍ୟାନ୍ସର ରୋଗ ଭଲ ହେଇଗଲାଣି, କିନ୍ତୁ ଏବେ କେମୋ ନେଇକି ଟିକେ ଦୁର୍ବଳ ଅଛନ୍ତି, ଆଉ ସେଥିପାଇଁ ରେଷ୍ଟ ନେଉଛନ୍ତି। ଆଉ
ରେଷ୍ଟ ନେଉଛନ୍ତି। ହଁ, ତାଙ୍କୁ ବେଶୀ କାମଧନ୍ଦା କରିବାକୁ ଦବନି, ସେ ରେଷ୍ଟ ନିଅନ୍ତୁ। ହେଲା ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ମା, ମା ଦରକାର ସେ ଥାଉ ନା କୁହ।
ବାସନ୍ତୀ।
ଘର?
ସୋରଡ଼ା। ସୋରଡ଼ା।
ଅନୁଭୂତି କ'ଣ ଅଛି?
ଆମ ସ୍ୱାମୀର ଦେହ ଖରାପ ଥିଲା, ଆଉ ବହୁତ ଟଙ୍କା ସରିଲା ଆଜ୍ଞା। ତାପରେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କ ଦୟାରୁ ଭଲ ହେଲେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ହାତ ତଳକୁ କରିଦେବେ, ନା କୁହନ୍ତୁ।
ଜଗନ୍ନାଥ। କୁଞ୍ଚିତ ସାହୁ, ଆଉ ଆମର ଗୋବିନ୍ଦପୁର।
କୋଉ ଗୋବିନ୍ଦ?
ଶେରଗଡ଼ ଗୋବିନ୍ଦପୁର ହେଲା।
ଗଞ୍ଜାମ ଜିଲ୍ଲା।
ହଁ, ଗଞ୍ଜାମ ଜିଲ୍ଲା।
କ'ଣ ଅନୁଭୂତି ଅଛି?
ହଁ, ବହୁତ ଦୁଃଖ ମୋର, କଷ୍ଟ କାହାକୁ ନାହିଁ। ଜଗନ୍ନାଥ ଏତେ କଷ୍ଟ ଦେଇଛନ୍ତି।
କ'ଣ କଷ୍ଟ ଦେଇଛନ୍ତି?
କେତେ?
କ'ଣ କେତେ?
ଝିଅ ବିଧବା ହେଲା, ନାତୁଣୀ ବିଧବା ହେଲା, ମୁଁ ବିଧବା ହେଲି, ଆଉ ପୁଅ ପଚାରୁନାହାନ୍ତି।
ଏଇଗୁଡ଼ାକ ଶୁଣ, ଇଏ କିଛି କଷ୍ଟ ନୁହଁ। ଏ ଶୁଣ, ଜଗନ୍ନାଥ ସାରା ଦୁନିଆକୁ ଚଳଉଛନ୍ତି। ହଁ, ଚଳଉଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ମିଳିଲାନି, ମୁହଁ ଧୋଇବାକୁ ପାଣି ମିଳିଲାନି। ତାପରେ କ'ଣ କରିବ? ତମେ ତ ଆସିବ ଖାଲି କାନ୍ଦିବ। ଆରେ କାନ୍ଦିବ କାହିଁକି? ତାକୁ କନ୍ଦେଇ ଦେବ, ସିଏ ତମ କଥାରେ କାନ୍ଦିବ, ତମେ ତମର ହସୁଥିବ, ସିଏ ଆପେ ଆପେ ହସେଇବ, ସେ ହସୁଆ ଠାକୁର ହେଲା। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଅ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଜୟ ଜଗନ୍ନାଥ।
ମୋ ନାଁ ବେଣୁଧର ମହାନ୍ତି। ମୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କାଦୁଆ ଗ୍ରାମରୁ ଆସିଛି ଆଜ୍ଞା। ମୋର ଅନୁଭୂତି 15 ବର୍ଷ ତଳର କଥା। ମୋ ଗାଁରେ ଚନ୍ଦନ ଯାତ୍ରା ହେଉଥାଏ। ପୋଖରୀରେ ଆମର ଗୋପୀନାଥ ଜୀଉଙ୍କର ଚାପ ଖେଳ ହେଉଥାଏ। ମୁଁ ଭୁବନେଶ୍ୱରରେ ରହେ ଆଜ୍ଞା। ମୁଁ ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ ସେ ଭଉଁରୀ ଯେଉଁ ଚନ୍ଦନ ଯାତ୍ରା ଦିନ ମୁଁ ବାହାରିଲି। କଣ୍ଡକ୍ଟରଙ୍କୁ କହିଥିଲି ଯେ ଗାଡ଼ି କେତେବେଳକୁ ଛାଡ଼ିବେ? ସେ କହିଲେ 2ଟାରେ। ମୁଁ ଆଜ୍ଞା ଯାଇକି ବସ୍ ଷ୍ଟାଣ୍ଡରେ 2ଟା ପୂର୍ବରୁ ପହଞ୍ଚିଲି, 1:50ରେ ପହଞ୍ଚିଗଲି, କିନ୍ତୁ ଗାଡ଼ି ନଥିଲା। ଗାଡ଼ି 1:30ରୁ ଛାଡ଼ି ଦେଇଥିଲା। ଗାଁକୁ ଯିବି, ଗାଁରେ ବର୍ଷରେ ଏଇଟା ହେଉଛି ଗୋଟେ ଆମର ବଡ଼ ପର୍ବ ଆଜ୍ଞା, ଠାକୁରଙ୍କର ଯାତ୍ରା। ମନ ଭିତରେ ଗୋଟେ ଦୁଃଖ ଆସିଲା।
ଆଉ ମୁଁ ତ ଚନ୍ଦନ ଯାତ୍ରା ବି ଦେଖିପାରିବିନି, ଦିନ ବେଳେ ଚାପ ଖେଳ ବି ଦେଖିପାରିବିନି, ଆଉ ଠାକୁରଙ୍କର ଯେଉଁ ସାଇ ପରିକ୍ରମା ଯେଉଁ ଭୋଗ ଖାଇବା ତାକୁ ବି ଦେଖିପାରିବିନି। କ'ଣ ଏ ମୋର ଭଗବାନ ମୋତେ କାହିଁ ଗୋଟେ ପରୀକ୍ଷା ଦେଲେ? ମନେ ମନେ ସେ ବସ୍ର କଣ୍ଡକ୍ଟର ଉପରେ ବହୁତ ରାଗ ଆସିଲା ଆଜ୍ଞା। ଆଉ କ'ଣ କରିବି, ବସ୍ ତ ପଳେଇଛି। ଆଉ କିଛି ସମୟ ପରେ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲି। ତାପରେ ଯେଉଁ ବସ୍ ଆସିବ ସେ ଆଜ୍ଞା ରାତିରେ ଯାଇକି ଆମ ଗାଁରେ ପହଞ୍ଚିବ। କିନ୍ତୁ ମୁଁ ସେ ବସ୍ରେ ଗଲି। ଗଣିଆ ଆମର ଗୋଟେ ଜାଗା ସେଠି, ଆଉ ମୋ ଗାଁ ସେଠି 6 କିଲୋମିଟର। ମୁଁ ସେଇଠି ପହଞ୍ଚିଲି, ରାତି ହେଇଯାଇଥିଲା। କିନ୍ତୁ ସେଇଠି ଶୁଣିବାକୁ ପାଇଲି, ମୁଁ ଯେଉଁ ବସ୍ରେ ଆସିବା କଥା ସେଇ ବସ୍ଟି ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମୋ ପାଇଁ ଯେଉଁ କଣ୍ଡକ୍ଟର ଯେଉଁ ସିଟ୍ଟା ରଖିଥିଲେ, ସେଇଥିରେ ମୋ ଗାଁର ଜଣେ ରିଲେଟିଭ୍, ଆମର ଭଣଜା ହେବେ, ସେ ସେଥିରେ ବସିଥିଲେ। ଆଉ ସେ ଆକ୍ସିଡେଣ୍ଟରେ ତାଙ୍କର ଦାନ୍ତ ଭାଙ୍ଗି ଯାଇଛି। ସେ ବ୍ରାହ୍ମଣ ଘର ପିଲାଟି, ତାଙ୍କ ନାଁ ଟୁନା, ତାଙ୍କ ଦାନ୍ତ ଭାଙ୍ଗି ଯାଇଛି। ମୁଁ ସେଇଠି ଓହ୍ଲେଇକି ଡାକ୍ତରଖାନାକୁ ଗଲି, ତାଙ୍କୁ ଦେଖିଲି। ମୁଁ କହିଲି, ଠାକୁର, ଆପଣ ହେଉଛନ୍ତି ପ୍ରକୃତରେ ବଡ଼ ଲୋକ, ଆପଣ ଜଗତର ନାଥ। ଯଦି ମୁଁ ସେ ବସ୍ରେ ଆସିଥାନ୍ତି, ମୋର ବି ନିଶ୍ଚିତ ଆକ୍ସିଡେଣ୍ଟ ହେଇଥାନ୍ତା। ତେଣୁ ମୋର ଏଇ ଯେଉଁ ଦୁର୍ଘଟଣାକୁ ଭଗବାନ ଏଡ଼େଇ ଦେଲେ। ତେଣୁ ସେଇଠି ତାଙ୍କ ପାଖରେ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଏଇଟା ମୋର ଗୋଟେ ଅନୁଭୂତି ଆଜ୍ଞା। ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ଲାଗିଥିବ। ଏମିତି ବି ଆଜ୍ଞା ସମସ୍ତେ ତ ଅନୁଭୂତି କହୁଛନ୍ତି, ଗୋଟେ ଭଲ ମଜାଦାର ଅନୁଭୂତି ଏଇଟା। ମୁଁ ଥରେ ମିସେସ୍ ମୋର ଜଗନ୍ନାଥ ଟିଭି ମୁଁ ତାକୁ ଅଫ୍ କରିଦେଇଛି। ଅଫ୍ କରିକି ମୁଁ ଖେଳ ଦେଖୁଛି, ଖେଳ ଚ୍ୟାନେଲ୍ ଲାଗିଛି। ମୁଁ କିନ୍ତୁ ମୋବାଇଲରେ ଜଗନ୍ନାଥ ଟିଭି ଆମର ୟୁଟ୍ୟୁବରେ ସାରେ ଲଗେଇ ଦେଇଛି। ମୋ ମିସେସ୍ ଘରୁ ଆସିଲେ, ସିଧାସଳଖ ଆଜ୍ଞା କିଛି ନ କହିକି, ଟିଭି ନ ଦେଖିକି ସେଠି ଲମ୍ବ ହେଇକି ଆଜ୍ଞା ପଡ଼ିଗଲେ। ମୋ ମୁହଁକୁ ସେଥିରେ ଉଠିଲେ, ଖେଳ ଚାଲିଛି ଆଜ୍ଞା, ଏ IPL ଖେଳ। ସେ ହସିଲେ, କହିଲେ, ଆରେ କ'ଣ ଇଏ? ମୁଁ କହିଲି, ଆରେ ଟିଭି ଟିକେ ଦେଖ ନା, କ'ଣ ତମେ ଏମିତି ଚ୍ୟାନେଲ୍ ଚେଞ୍ଜ କରିବ ଆଜ୍ଞା? ଏମିତି ତ ସମସ୍ତେ ସବୁ ଘରେ ଘରେ ଆଜ୍ଞା ଜଗନ୍ନାଥ ଟିଭି ଚାଲିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆଜ୍ଞା ଚାଲୁଛି, ଆମେ ବି ଦେଖୁଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ଇତିଶ୍ରୀ ନାୟକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୃଗନୟନୀ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି?
2012 ମସିହା, ସେତେବେଳେ ଆମର ଘର କାମ ସମ୍ପୂର୍ଣ୍ଣ ହେଇନଥିଲା, ଟଏଲେଟ୍ ନଥିଲା। ମୁଁ ବାହାରକୁ ଟଏଲେଟ୍ କରିବାକୁ ଯାଇଥିଲି। ମୋର ଗୋଟେ 2 ବର୍ଷର ପୁତୁରା କହିଲା, ମା ମୋତେ ଟିକେ କାଖାଅ ତ। ମୁଁ ସେଇଠୁ ତାକୁ କାଖେଇଲା ପରେ ଆଉ ଗୋଟେ ଦିଅର ଝିଅ ସେଠୁ କହିଲା, ମା ମୋତେ ଟିକେ କାଖାଅ। ମୁଁ 2 ଜଣଙ୍କୁ କାଖେଇକି ନେଇକି ଯାଉଛି। ଅକ୍ଟୋବର ମାସ, ସେଇଠୁ ପଦାକୁ ଯାଇଥିଲୁ, ଝାଡ଼ା ଯାଇଥିଲି। ସେ ଆସୁ ଆସୁ ଗୋଡ଼ଟା 2 ଜଣଙ୍କୁ ଯେତେବେଳେ କାଖେଇଛି ନା, ଚପଲ ଖସରିଗଲା, ମଇଁଷି ଯେଉଁ ପାଉଲର ମୋ ଗୋଡ଼ଟା ପୁରା ମାଡ଼ି ହେଇଗଲା। ରଡ଼ କିନି ଯେମିତି ଗଛର ଡାଳ ଭାଙ୍ଗିଯାଏ, ସେଭଳିଆ ରଡ଼ କିନି ଶବ୍ଦ ହେଇଗଲା। ମୋ ଡାହାଣ ପଟ ଗୋଡ଼ ଟୋଟାଲ ସମ୍ପୂର୍ଣ୍ଣ ଦିଖଣ୍ଡ ହେଇଗଲା। ପ୍ରବଳ ଯନ୍ତ୍ରଣା। ଛୁଆ 2 ଜଣଙ୍କୁ ସେଠି ଛାଡ଼ି ଗଡ଼ୁଛି। ମୋ ଦିଅରମାନେ ଟେକିକି ଘରକୁ ଆଣିଲେ। ମୋ ସ୍ୱାମୀ ଯେତେବେଳେ ଭଦ୍ରକରେ ଚାକିରି କରୁଥିଲେ, ରହୁଥିଲେ, ସାଙ୍ଗେ ସାଙ୍ଗେ କାର୍ କରିକି ନେଇକି ଆସିଲେ। ଏତେ ଯନ୍ତ୍ରଣା ହେଉଥାଏ, ସେଇଭଳିଆ ଠାକୁରଙ୍କୁ ଡାକୁଥାଏ। ତାପରେ ଭଦ୍ରକରେ ଖାଲି ଜଷ୍ଟ ପ୍ଲାଷ୍ଟର ଟିକେ କରିକି କଟକ ପଠାଇଦେଲେ। ସେଇ ଠାକୁରଙ୍କ ଦ୍ୱାରା, ଡାକିବା ଦ୍ୱାରା ମୋ ଦୁଃଖ ଏତେ ଇଏ ହେଇଥିଲା, ସିଭିଅର ହେଇଥିଲା, କିନ୍ତୁ ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା ସୁସ୍ଥ। ଆଉ ମୁଁ ସେଇ ଗୋଡ଼ର ମୋର ଟିକେ ବି ପ୍ରୋବ୍ଲେମ୍ ନାହିଁ ସେ ଠାକୁରଙ୍କ ଦୟାରୁ। ମୁଁ ଆମର ପାଣିର ସୁବିଧା ଥିଲାନି, ସେ ଟ୍ୟୁବୱେଲରୁ ମୁଁ ଦିନକୁ 10-12 ଯୋଡ଼ା ପାଣି ବୁହାଏ। ମୋର କିଛି ବି ଦିନେ ସେଇ ଗୋଡ଼ର ପ୍ରୋବ୍ଲେମ୍ ନାହିଁ। ସେଇ ଠାକୁରଙ୍କୁ ଡାକିବା ଦ୍ୱାରା ମୋର ସବୁ ସମ୍ପୂର୍ଣ୍ଣ। ନିଶ୍ଚିତ ମଙ୍ଗଳ ଆଳତି ତ ମୁଁ ନ ଦେଖିଲେ ରହିପାରିବିନି। ସାରା ଦିନ ମୋର ଖୋଲା ହେଇଥିବ, ମୁଁ କାମ କରୁଥିବି, ଡାଇନିଂର ଟିଭିଟା ଲାଗିଥିବ, କାମ କରୁଥିବି, ଠାକୁରଙ୍କ ନାମ ବି ଧରିଥିବି, ମହାମନ୍ତ୍ର ବି ଜପୁଥିବି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କାମ କରୁଥିବି କିନ୍ତୁ ମୁଁ ଠାକୁରଙ୍କ ନାଁ ମନେ ମନେ ଜପୁଥିବି। ମୁଁ ତାଙ୍କ ସେ ହେଲେ ମୋ ଜୀବନ, ତାଙ୍କୁ ଛାଡ଼ି ମୁଁ ଏଇ ଦୁନିଆରେ ରହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ? ହାତ ନାଁ କହିଲେ?
ପ୍ରଭାସିନୀ ଖାଡ଼ଙ୍ଗା, ବୁଗୁଡ଼ା, ଗଞ୍ଜାମ, ପ୍ରତାପ ଧନଞ୍ଜୟପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୋ ସ୍ୱାମୀର 2020ରେ ଷ୍ଟୋନ୍ ହେଲା। ପେଟ ଷ୍ଟୋନ୍ ହେବାରୁ ବହୁତ ଡକ୍ଟର ଦେଖେଇଲି, 2 ମାସ ମେଡ଼ିସିନ ଖାଇଲେ। ଡକ୍ଟର ମନା କଲେ, ବୋଇଲେ କି ହେବନି, ତମେ ହାଇଦ୍ରାବାଦ 2 ଲକ୍ଷ ଟଙ୍କା ଖର୍ଚ୍ଚ ଇଏ କର, ଯୋଗାଡ଼ କର, ଆଉ ତମେ ହାଇଦ୍ରାବାଦ ଯିବ। ମୋ ସ୍ୱାମୀକି ସେତେବେଳକୁ 74 ବର୍ଷ। ମୁଁ ଆସିଲେ ବୋଇଲେ କି ମୁଁ ମଲେ ମରିବି ପଛେ, ମୁଁ ମଲେ ମରିବି ପଛେ, ମୁଁ ଜମା ଯିବିନି ଅପରେସନ୍ ହେବାକୁ, ମୁଁ ଜମା ଯିବିନି ଅପରେସନ୍ ହେବାକୁ ବୋଲିବାରୁ ମୁଁ ଖାଲି ତାଙ୍କୁ କୋଳଥ ପାଣି ସିଝେଇ ସିଝେଇ 6 ମାସ ଦେଲି।
ମୋ ସ୍ୱାମୀ ପୁରା ଆରୋଗ୍ୟ ହେଇଗଲେ। ଖାଲି ଜଗନ୍ନାଥଙ୍କୁ ଏକା ଧ୍ୟାନ କରୁଥାଏ। ଔଷଧ ଖାଇଲା ବେଳକୁ ସବୁବେଳେ କହେ, ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିକିରି ତମେ ପିଅ। ମୁଁ କୋଳଥ ପାଣି ଦେଇ ଦେଇ ମୋ ସ୍ୱାମୀକି, ମୋ ସ୍ୱାମୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ଗୋଟେ ଅନୁଭୂତି, ମୋ 2025 ଜାନୁଆରୀରେ ମୋ ପୁଅକୁ ନାଗ ସାପ ଚୋବେଇ ଦେଲା। ନାଗ ସାପ ଚୋବେଇ ଦେଲା। ମୁଁ ସେତେବେଳକୁ ଜଗନ୍ନାଥ ଦେଖୁଥିଲି, ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି, ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି। ଯେମିତି ମୋତେ ଫୋନ୍ ଆସିଲା ପୁଅକୁ ନାଗ ସାପ ଚୋବେଇ ଦେଲା ବୋଲି, ହେ ଜଗନ୍ନାଥ, ତମେ ଏକା ରକ୍ଷା କର ବୋଲି ମୁଁ ଭଗବାନଙ୍କୁ ଡାକିଲି। ମୋ ପୁଅ 5 ଦିନ ମେଡ଼ିକାଲରେ ରହିଲା, ନାଗ ସାପ ଚୋବେଇ ଦେଇଥିଲା, କିନ୍ତୁ ଭଗବାନ ଏକା ଜଗନ୍ନାଥ ସୁସ୍ଥ କରିଦେଲେ ତାଙ୍କୁ। ମୋର ହେଲେ ଅଣ୍ଟା, ଗୋଡ଼, ହାତ ସବୁବେଳେ କାଟୁଥାଏ। ମୁଁ ଭାବୁଥାଏ ମୁଁ ଆଉ ଜଗନ୍ନାଥ ମନ୍ଦିରକୁ ଯାଇପାରିବିନି କି ମୁଁ ଦେଖିପାରିବିନି, କିନ୍ତୁ ଜଗନ୍ନାଥ ମୋତେ ଏମିତି ଭଲ କଲେ ଯେ ମୁଁ ସେ ବସ୍ରୁ ଓହ୍ଲିକିରି ଚାଲି ଚାଲି ଆସିକିରି ଜଗନ୍ନାଥଙ୍କୁ ଆଜି ମୁଁ ବହୁତ ଭଲରେ ଦର୍ଶନ କଲି। ଜୟ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜ୍ୟୋତ୍ସ୍ନା ପ୍ରଧାନ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ବଡ଼ ପାଟିରେ ଟିକେ କହିବେ, ନାଁ କ'ଣ?
ଜ୍ୟୋତ୍ସ୍ନା ପ୍ରଧାନ।
ଘର?
ଘର କଳାହାଣ୍ଡି ଭବାନୀପାଟଣା, ଦାଦପୁର।
ହଁ, କ'ଣ ଅନୁଭୂତି ଅଛି ଟିକେ ବଡ଼ ପାଟିରେ କୁହନ୍ତୁ।
ମୋର ତ ବହୁତ ଅନୁଭୂତି ଅଛି ଆଜ୍ଞା।
ବଡ଼ ପାଟିରେ, ବଡ଼ ପାଟିରେ
ମୋର ବହୁତ ଅନୁଭୂତି ଅଛି। ମୁଁ
କହୁନାହାନ୍ତି, ବଡ଼ ପାଟିରେ କୁହନ୍ତୁ, ଯାହା କହିବେ ବଡ଼ ପାଟିରେ।
ମୋର 2018ରେ କ୍ୟାନ୍ସର ହେଇଥିଲା ଆଜ୍ଞା। ମୋର ରେଡ଼ିଏସନ୍ ପଡ଼ିଛି, 25ଟା କିମୋ ନେଇଛି। ମୋତେ ଭଗବାନ ସେ ରଖିଛନ୍ତି। ଏମ୍ସରେ ମୋ ସବୁ ଚିକିତ୍ସା ହେଉଛି। ଏଇଟା ଏମ୍ସକୁ ଚେକଅପ୍ ପାଇଁ ଆସିଥିଲି। ମୋର ବଡ଼ ଅନୁଭୂତି ଥିଲା। ଏଇ 22 ପାହାଚ ଗଡ଼ିବି କେମିତି ଆର୍ ଆପଣଙ୍କଠାରୁ ଏଇ ବହିଟା ନେବେ, ମୋର ବହୁତ ଅନୁଭୂତି ଥିଲା ଆଜ୍ଞା। ମୁଁ ଆଜି 22 ପାହାଚ ଭଲସେ ଗଡ଼ିଲି, ଦର୍ଶନ କଲି ଆଉ ଆପଣଙ୍କ ପାଖକୁ ଆସିଛି ଅନୁଭୂତି କହିବା ପାଇଁ। ମୋର ଦୁଇଟା ଝିଅ, ଗୋଟେ ଭଲ ଥିଲା ବେଲେ ଗୋଟେ ଝିଅକେ ବାହା ଦେଲି। ଅପରେସନ୍ ହେଲା ପରେ ଗୋଟେ ଝିଅ ବାହା କଲି। ଦୁଇଟା ଯେ ମୁଇଁ ଭଲଟା ପାଇଛି। ମୋର ଭଞ୍ଜାକା ଛୋଟ ମୋର ଝିଅକୁ ବାହା ଦେଇଛି, ମୋର ନନ୍ଦ ପୁଅକୁ। ମୁଁ ଏଇଟା ମୋର ଅନୁଭୂତି ଆଜ୍ଞା। ମୋର ଏ ହାତ ଫୁଲି ଯାଇଛି, ମୁଇଁ ଭଗବାନ ପାଖରେ ସମର୍ପି ଦେଇଛି। ମୋତେ ଭଗବାନ ଏକା ରକ୍ଷା କରିବେ, ସେ ଜଗନ୍ନାଥ କାଳିଆ ଠାକୁର ଏକା। ମୁଁ ଏତିକି କହିବା ଲାଗି ଚାହୁଁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
କେତେବେଳେ କେତେବେଳେ?
ହଁ, ସବୁବେଳେ ଦେଖେ। ଦ୍ୱାର ଫିଟା ନୀତିରୁ ଆରମ୍ଭ କରି ସନ୍ଧ୍ୟା ଆଳତି ଯାଏଁ ଦେଖେ। ପ୍ରାୟ ଯେତେବେଳେ ଟାଇମ୍ ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଏକା ସବୁବେଳେ ମୁଁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ଦେଖି ସିଧା ଦେଖନ୍ତୁ।
ଦେବକୀ ପ୍ରଧାନ, କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ମୋର ଦୁଇଟା ଅନୁଭୂତି ମୁଁ ନିଶ୍ଚୟ କହିବି। ଯେଉଁ କୋଭିଡ଼-19 ହେଇଥିଲା, ମୋ ହଜବେଣ୍ଡକୁ ପଜିଟିଭ୍ ବାହାରିଥିଲା। ତ ସିଏ ସେଇ ସମୟରେ ଯାହାକୁ ବି ମେଡ଼ିକାଲ ନିଆଯାଏ, ସେ ମାନେ କ'ଣ କରନ୍ତି, ସେ ମୃତ୍ୟୁ ପ୍ରାପ୍ତ ହୁଏ। କିନ୍ତୁ ମୁଁ ସବୁଦିନ ଠାକୁରଙ୍କ ପାଖରେ ଯାଇକି ଡାକେ, ଭଗବାନ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ, ମୋତେ ଯାହା କରନ୍ତୁ, କିନ୍ତୁ ମୋ ସ୍ୱାମୀକୁ କ୍ଲିଅର କରିଦିଅନ୍ତୁ। କିନ୍ତୁ ଭଗବାନଙ୍କ ଦୟାରୁ ସେ ବର୍ତ୍ତମାନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଅନୁଭୂତି କହିବି। 2 ବର୍ଷ ତଳେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଥିଲି। ତ ବହୁତ ସମୟ ହେଇଗଲା, ମୋ ପୁଅକୁ ଦେଖୁଥିଲି, ଏବେ ଆସିଥିଲା ବହୁତ ସମୟ ହେଇଗଲା। ମୋ ପୁଅ କହିଲା, ମା ମୋତେ ଭୋକ ହେଲାଣି। ମୁଁ କହିଲି, ବାବାରେ, ଜଗନ୍ନାଥ ଯୋଉଠି ଅଛନ୍ତି, ଯାହା ପାଖରେ ଖାଇବାର ଭଣ୍ଡାର ଅସରନ୍ତି, ତ ତାଙ୍କେ ନିଶ୍ଚୟ ସୁବିଧା ସମାଧାନ କରିଦେବେ। ତ ମୋ ପୁଅକୁ କହିଲି, ତୁ ମୋ କାନ୍ଧରେ ବସେ, ଭଗବାନଙ୍କୁ କହିବୁ, ଭଗବାନ ମୋତେ ଭୋକ ହେଲାଣି, ତାର ବ୍ୟବସ୍ଥା କରନ୍ତୁ। ମୁଁ ଯାହା କହିଲି ମୋ ପୁଅ ତାହା କହିଲା। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଥିଲି, କିନ୍ତୁ ଭୋଗ, ନଡ଼ିଆ ଭୋଗ ଗୋଟେ ପଡ଼ିଥିଲା, ତାକୁ କାନ୍ଧରେ ଧରିକି ତଳକୁ ବସିଲି। ମୋତେ ଷ୍ଟ୍ରେନ୍ଥ କୁଆଡ଼ୁ ଆସିଲା ମୁଁ ଜାଣିନି। କାଢ଼ିଲି ନଡ଼ିଆ ଭୋଗ, କାଢ଼ିଲି, ପୁଅକୁ ବଢ଼େଇ ଦେଲି, ପୁଅ ନେ ଖା। ଜଗନ୍ନାଥଙ୍କୁ ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ନାହିଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ। ନାଁ କହିଲେ ମା?
ଲକ୍ଷ୍ମା ପ୍ରଧାନ, କନ୍ଧମାଳ ଜିଏଦେବୀରୁ ଆସିଛି।
କ'ଣ ଅନୁଭୂତି ଅଛି?
2025 ମସିହାର ଘଟଣା। ମୋ ବାପାଙ୍କର ଦେହ ଖରାପ ଥିଲା। ତାପରେ ଖବର ଆସିଲା, ଆମେ ତ ଶାଶୁ ଘରେ ଅଛୁ, ଖବର ଆସିଲା ଯେ ବାପାଙ୍କର ଦେହ ଖରାପ ଅଛି। ତାପରେ ଯାଇ ଦେଖେ ତ ବାପା ପୁରା ବହୁତ ସିରିୟସ୍ ଥିଲେ ମେଡ଼ିକାଲ ପୁରା ଆଜ୍ଞା।
ରାଇକିଆ ମେଡ଼ିକାଲ ନେଲୁ। ଡକ୍ଟର କହିଲେ ହାଇ ବିପି ଅଛି ବାପାଙ୍କର, ଏଇଠି ଭଲ ହେବନି, ଆପଣ ଫୁଲବାଣୀ ନିଅନ୍ତୁ ଡିଷ୍ଟ୍ରିକ୍ଟ ଅଫିସକୁ। ଫୁଲବାଣୀ ନେଲୁ ସାର୍, ସେଇଠି ଅକ୍ସିଜେନ୍ ଦେଲେ। ବାପାଙ୍କର ଆଉ ବେଶୀ ଦେହ ଖରାପ ହେଲା। ପୁଣି ଆଉ ଥରେ ରେଫର କଲେ ବ୍ରହ୍ମପୁର ମେଡ଼ିକାଲକୁ। ତାପରେ ସେଇଠି କହିଲେ ଆଉ ବାପା ତ ବେଶୀ ବୟସ ହେଲାଣି, ଆଉ ବେଶୀ ଦିନ ବଞ୍ଚିବେନି। ତାପରେ ପାଖରେ ଗୋଟେ ଗଣେଶଙ୍କର ମନ୍ଦିର ଥାଏ, ମୁଁ ସେଇଠିକି ଯାଇକି ପ୍ରାର୍ଥନା କଲେ କରେ, ଭଗବାନ ଆଉ ଟିକେ ବାପାଙ୍କୁ ଦୟା କର, ଆମ ବାପାଙ୍କର କେମିତି ଟିକେ ଦେହ ଭଲ ହେବ, ଆମେ ଘରକୁ ନେଇକି ଯିବୁ। 3-4 ଦିନ ରଖିଲା ପରେ ସାର୍ ବାପା ଖିଆପିଆ କିଛି କଲେନି। ତାପରେ ଠାକୁରଙ୍କୁ ଡାକୁଥାଏ, ଭଗବାନ କେମିତି ବାପାଙ୍କର ଦେହ ଟିକେ ଭଲ ହେବ, ଆମେ ଗାଁକୁ ନେଇକି ଯିବୁ। ମୁଁ ସାନ ଭାଇକୁ କହିଲି, ଚାଲେ ବାପା ଗାଁକୁ ନେଇକି ପଳେଇବା, ବାପାଙ୍କର ଆଉ ଦେହ ଭଲ ହେବନି, ଡକ୍ଟର ତ ମନା କରୁଛନ୍ତି। ତାପରେ ସାର୍ ଯାଇକି ଠାକୁରଙ୍କ ପାଖରେ ମୁଁ ଇଏ କଲି, ମୁଣ୍ଡିଆ ମାରିକି ଆସିଲି। ଫୁଲ ଗୋଟେ ପଡ଼ିଲା, ମୁଁ ଧରିକି ଆସିଲି, ବାପାଙ୍କ ମୁଣ୍ଡରେ ଛୁଇଁଲି। ତାପରେ ମୁଣ୍ଡରେ ଛୁଇଁବା ପରେ ବାପାଙ୍କୁ ତାପରେ ଟିକେ ସେନ୍ସ ଆସିଲା। ଗାଁକୁ ଧରିକି ପଳେଇ ଆସିଲୁ। ଗାଁରେ ସମସ୍ତେ ଭାବିଲେ ବାପା ଚାଲିଗଲେ କହି, ତାଙ୍କ ବାପା ଚାଲିଗଲେ କହିକି। ତାପରେ ଗାଁରେ, ତାପରେ ସାର୍ ଗାଁକୁ ଆସିଲା ପରେ 2 ମାସ 3 ମାସ ବାପା ରହିଲେ। ଏବେ ବର୍ତ୍ତମାନ ଚାଲିଗଲେ। ଆଉ ସେଇ ଠାକୁରଙ୍କର ଇଚ୍ଛା, ସେଇ ଜଗନ୍ନାଥଙ୍କର ଇଚ୍ଛା ସମସ୍ତେ। ହଁ ସାର୍, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ଦିଲ୍ଲୀପ କୁମାର ଚନ୍ଦ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁନେବସଣ ଗ୍ରାମ। ମୋର ଅନୁଭୂତି, ମୁଁ ଯେତେବେଳେ ମାନେ 10 କ୍ଲାସ୍ ପାଠ ପଢ଼ୁଥିଲି, ସେତେବେଳେ ମୋ ବାପାଙ୍କର ଦେହ ବହୁତ ଖରାପ। ମୁଁ ବାପା ମାର ଏକା। ତେଣୁ ଯେତେବେଳେ ତାଙ୍କର ଦେହ ବହୁତ ସିରିୟସ୍, ମୁଁ ଭାବି ପାରିନଥିଲି ଯେ ମୁଁ ଆଉ ଆଗକୁ ପାଠ ପଢ଼ିପାରିବି କି ମୋ ଭବିଷ୍ୟତରେ ଗୋଟେ କିଛି କରିପାରିବି। କିନ୍ତୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ବାପା ସୁସ୍ଥ ହେଲେ ଏବଂ ମୁଁ ବହୁତ ସଂଘର୍ଷ କରି ପାଠ ପଢ଼ି ଚାକିରି ବି ପାଇଲି 2014 ମସିହାରେ। ଏବଂ ଚାକିରି ପାଇବା ପରେ ମୁଁ ଘରଠାରୁ 55 କିଲୋମିଟର ଦୂରରେ ରହୁଥିଲି। ତେଣୁ ସଦାବେଳେ ମୁଁ ମହାପ୍ରଭୁଙ୍କୁ ଡାକୁଥିଲି, ମହାପ୍ରଭୁ ମୋତେ ଯଦି ନିଶ୍ଚିତ ମୋର ନିଜ ବ୍ଲକକୁ ଯଥାଶୀଘ୍ର ନେଇ ଆସିବେ ଏବଂ ବାପା ମାଆଙ୍କର ମୁଁ ସେବା କରିବା ପାଇଁ ସୁଯୋଗ ପାଇବି ଏବଂ ମୋର ବାଲେଶ୍ୱର ଜିଲ୍ଲାରେ ହିଁ ମୁଁ ରହିବି ଏବଂ ଅନ୍ୟ କୌଣସି ଜିଲ୍ଲାକୁ ଯିବି ନାହିଁ କି ପାଖରେ ରହିବି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରୁ ବାପା ବି ଏବେ ସୁସ୍ଥ ଅଛନ୍ତି, ମା ସୁସ୍ଥ ଅଛନ୍ତି ଏବଂ ମୋ ମିସେସ୍ ଏବଂ ମୋ ପିଲା ଏବଂ ମୁଁ। ତେଣୁ ମହାପ୍ରଭୁ ଯେଉଁ ମୋ ଉପରେ ଯେଉଁ କୃପା କରିଛନ୍ତି, ସେମିତି କୃପା ମୋ ଉପରେ ସଦାବେଳେ ବରସୁଥାଉ। ଏବଂ ମୁଁ ନିଶ୍ଚିତ ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ। ମୋ ମା ପ୍ରତ୍ୟେକ ଦିନ ସନ୍ଧ୍ୟା ବାଜିଲା ମାନେ ଛୁଆ ଟିକେ ପତାକା ଦର୍ଶନ କରିବି। ତେଣୁ ମୁଁ ସଦାବେଳେ ୟୁଟ୍ୟୁବ୍ ଟିଭିରେ ସଦାବେଳେ ସେ ଦେଖନ୍ତି ଏବଂ ଆମ ପରିବାରରେ ସଦାବେଳେ ଆମେ ସେଇ ଜୟ ଜଗନ୍ନାଥ ଟିଭି ଦେଖୁ ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସଦା ସବୁବେଳେ ଋଣୀ। ସେ ଯଦି ଆମକୁ ଆମ ପରିବାରକୁ ସୁସ୍ଥ ରଖିବେ, ତାହେଲେ ମୁଁ ପ୍ରତ୍ୟେକ ବର୍ଷ ଏମିତି ମୋତେ କରୁଣା କଲେ ମୁଁ ନିଶ୍ଚିତ ଆସିବି ଏବଂ ଦର୍ଶନ କରିବି ଏବଂ ତାଙ୍କର କରୁଣା ଲାଭ କରିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ଶାନ୍ତିଲତା ଦାସ, ମୁଁ ବାଲେଶ୍ୱର ଜଳେଶ୍ୱରରୁ ଆସିଛି। ମୋର ଜଗନ୍ନାଥ ତ ବହୁତ ପ୍ରିୟ। ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ବହୁତ ଦେଖେ, ତେଣୁ ମୋର ସବୁଦିନ ଦେଖେ। ଆଜି ଦେଖି ମୁଁ ଅନୁଭୂତି କରୁଛି କି ମୁଁ ମୋ ସାନ ପୁଅ ଦେହ ବହୁତ ଖରାପ ଥାଏ। ସିଏ କି ବମ୍ବେ ପାଖରୁ ଆରମ୍ଭ କରି ଯେଉଁ କଟକ ପାଖରୁ ଭୁବନେଶ୍ୱର, ସମ୍ କଟକର ଯେଉଁ ବଡ଼ ବଡ଼ ହସ୍ପିଟାଲ ମୁଁ ବୁଲି ଆସିଲିଣି, କିନ୍ତୁ ପୁଅର ଦେହ କେବେ ବି ଭଲ ହୁଏନି। ଯେତେ ଦିନରୁ ଆମେ ଜଗନ୍ନାଥ ମୂର୍ତ୍ତି ନେଇ ଘରେ ପୂଜା କରୁଛୁ, ସେଇଦିନଠୁ ପୁଅର ଦେହ ସୁସ୍ଥ ଅଛି। ମୁଁ ତେଣୁ ଠାକୁରଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ମାଗୁଣି ମାଗୁଛି କି ପୁଅ ଦେହ ଭଲ ରହୁ, ଏତିକି ଜୟ ଜଗନ୍ନାଥ ପାଖରେ ମୋର ଆନ୍ତରିକତା। ଜୟ ଜଗନ୍ନାଥ। ହଁ ଆଜ୍ଞା, ସକାଳେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା
ସବୁଜ ପରିଡ଼ା, ମୟୂରଭଞ୍ଜ କପ୍ତିପଦା ନୁଦଡ଼ିଆ ଜୁନପାଳରୁ ଆସିଅଛି। ଅନୁଭୂତି ସମସ୍ତଙ୍କ ଜୀବନରେ ଥାଏ, ତ ମୋ ଜୀବନରେ ବି ସେମିତି ଗୋଟେ ମୋ ଅନୁଭୂତି ଅଛି। ଏକଥା ଥରେ ଜବ୍ ପାଇଁ, ଚାକିରି ପାଇଁ ମୁଁ ଲାଗିଥାଏ। ଚାକିରି ପାଇଁ ମୁଁ ପଢ଼ାପଢ଼ି କରୁଥାଏ, କିଛି ହେଉନଥାଏ। ତା ସହିତ ସେହି ସମୟରେ ଜଣେ ସାର୍ ମୋତେ କହିଲେ ଯେ ଇଏ ସବୁଜ ମାନେ ଟର୍ଚ୍ଚକୁ ଯେତେ ସମୟ ଜଳାଯିବ ସେ ସେତିକି ସମୟ ଜଳିବ, ଏକୁ ପଢ଼ିଲେ କ'ଣ ଲାଭ, ଏମିତି ସେ କହିଥିଲେ। ତା ଦ୍ୱାରା ଯାହା ହଉ ସେ ଦୁଃଖରେ ମୁଁ ପ୍ରତିଜ୍ଞା ହେଲି ଯେ ମୁଁ 2 ବର୍ଷ ଭିତରେ ଯଦି ଚାକିରି ନ କରି ମୁଁ ଗୋଟେ କମ୍ପାନୀ ଜବ୍ ଦେଖିକି ପଳେଇବି, 25-30 ହଜାର ସାଲେରୀ ମିଳିବ, ମୁଁ ଯାଇକି ବାହାରେ ରଖି ପରିବାରକୁ ମାନେ ପରିବାର ମାନେ ଗୁଞ୍ଜରଣକୁ ମେଣ୍ଟେଇ ଦେବି। ଆଉ ତାପରେ ଜଗନ୍ନାଥଙ୍କର ଡୋରି ଲାଗିଲା। ମୁଁ ଆସିଲି କଳ୍ପବଟ ବୃକ୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି କଳ୍ପବଟ ବୃକ୍ଷ ପାଖକୁ ଗଲି, ଏକ ଡୋରି ବାନ୍ଧିଲି। ଡୋରି ବାନ୍ଧିବା ଦ୍ୱାରା ସେ ନନା ମୋତେ କହିଲେ ଯେ କ'ଣ ଗୋଟେ ଫଳକୁ ମାନେ ଫଳ ନ ଖାଇବା ପାଇଁ। ମୁଁ କହିଲି ଠିକ୍ ଅଛି, ମାନସିକ କଲି। ଆଉ ପ୍ରଭୁ ମୋର ମାନସିକକୁ ତତ୍କ୍ଷଣାତ୍ ପୂରଣ କଲେ। ଆଉ ବର୍ତ୍ତମାନ ମୁଁ ଗୋଟେ ହାଇସ୍କୁଲ ଶିକ୍ଷକ ଭାବରେ ନିଯୁକ୍ତି ପାଇଅଛି। ଆଉ ଏତିକି ମୁଁ କହିବି, ପ୍ରଭୁ କେବେ କାହାକୁ ନିରାଶ କରିନାହାନ୍ତି। ପ୍ରଭୁଙ୍କୁ ଯେତେବେଳେ ଆମେ ଡାକିକି ଚାଲିବା, ସେ ସବୁ ଦୁଃଖ ଆମର ଦୂର କରିଦେବେ। ଆଉ ପ୍ରଭୁ ହଁ ସବୁବେଳେ ଆମର ଟିଭି ଚାଲେ। ଆଉ ମା ତ ମୋର, ମୋ ମା ସିଏ ସବୁବେଳେ ଟିଭି ଦେଖିବ, ରୋଷେଇ କରୁଥିଲେ ବି ତାର ଟିଭି ଚାଲିବ। ଆଉ ଟିଭି ନ ଚାଲିଲେ କିଛି ହେବ ନାହିଁ। ଆଉ ସବୁ ହିଁ ଜଗନ୍ନାଥ ହିଁ ଆମ ସବୁ କିଛି। ଆଉ ହରି ଯିଏ ଶଙ୍କର ସିଏ, ମହାଦେବ ଯିଏ ଜଗନ୍ନାଥ ସିଏ। ମୁଁ ମହାଦେବଙ୍କୁ ବି ଡାକେ, ଜଗନ୍ନାଥଙ୍କୁ ବି ଡାକେ। ଆଉ ଏତିକି ସମସ୍ତଙ୍କୁ ମୁଁ ବିଶ୍ୱବାସୀଙ୍କୁ କହିବି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସିଧା ଦେଖିବେ।
ସୂର୍ଯ୍ୟମଣି ମାଝୀ। ସୂର୍ଯ୍ୟମଣି ମାଝୀ, ଘର ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲି ମୋ ଗୋଡ଼ରେ ଲୁହା କଣ୍ଟା ବାଜିଥିଲା, ସେ ପୁଣି ବହୁତ ପୂଜ ରକ୍ତ ହେଇଗଲା। 4 ବର୍ଷ କାଳ ମୁଁ ବହୁତ କଷ୍ଟ ପାଇନି, ପାଇକି ବାବାଙ୍କ କତିକି ଆଇନି।
ସିଧା ଦେଖ ସିଆଡ଼େ।
ସିଂହ ଦରଜାର ଏଠି ଯେ କହିନି କହିବେନି, ମୋର ଭଲ ହେଇଗଲା।
ବାଲେଶ୍ୱର ପାଇଁ ଯାଉଛ ଏଇନା? ଏଇନା ପୁରୀରେ ରୁହ।
ହଁ, ଆଉ ଭଲ ମୋର ହେଇଗଲା। ଆଉ ମୋତେ କଟକ ଡାକ୍ତର କହିଲା ଯେ କ୍ୟାନ୍ସର ହେଇଯାଇଛି ବୋଲି, କ୍ୟାନ୍ସର ପାଇଗଲାଣି। ବହୁତ ମନ ଦୁଃଖ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଦେଖିବେ।
ଦ୍ରୌପଦୀ ପ୍ରଧାନ, ମୁଁ ସାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ ଯେତେବେଳେ ଭଗବାନଙ୍କୁ ଭାବିବା, ଭଗବାନ ଆମ ସାଙ୍ଗରେ ସବୁବେଳେ ରହନ୍ତି ବୋଲି ମୋର ସେଇଟା ଅନୁଭବ ହେଇଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଯେତେବେଳେ ଭାବେ, ଭଗବାନ ମୋ ପାଖେ ପାଖରେ ରହିଲା ଭଳି ମୋତେ ଅନୁଭବ ହୋଇଥାଏ। ତ ଏବେ ଫେବୃଆରୀ 11 ତାରିଖର ଘଟଣା, ମାନେ ମୁଁ ଫୁଲ ତୋଳିବାକୁ ଯାଇଥିଲି, ପଡ଼ିଗଲି, ହାତଟା ଭାଙ୍ଗି ଯାଇଥିଲା। ତ ଭାବିଲେ, ଡକ୍ଟର ବି କହିଲେ ଏଇଟା ଫ୍ରାକ୍ଚର ହେଇଯାଇଛି। ଯେତେବେଳେ ଏକ୍ସରେ କାଢ଼ିବା ପାଇଁ ଯାଇଥିଲି ତ କିଛି ବି ହେଇନଥିଲା, ସାମାନ୍ୟ ଟିକେ ସ୍କ୍ରାଚ୍। ମୁଁ ସେଇ ଯେତେ ଏକ୍ସରେ ରୁମ୍ ବାହାରେ ବସିକି ଭଗବାନ ଡାକୁଥିଲି, ପ୍ରଭୁ ଯଦି ହାତଟା ଭାଙ୍ଗିଯିବ ବହୁତ ହଇରାଣ ହେବାକୁ ପଡ଼ିବ। ତ ସେଇ ବ୍ୟାଣ୍ଡେଜଟା ଅଳ୍ପ ଟିକେ ଗୁଡ଼େଇକି 7 ଦିନ ଭିତରେ ଖୋଲି ଦେଇଥିଲେ। ଆଉ ଏମିତି ପରିସ୍ଥିତି ସବୁବେଳେ ହୁଏ, ଭଗବାନଙ୍କୁ ଯେତେବେଳେ ଡାକିବେ, ମାନେ ଭାବିନଥିଲି ପୁରୁଷୋତ୍ତମ ମାସରେ ମୁଁ ପୁରୀ ଆସିପାରିବି ବୋଲି, କିନ୍ତୁ ଏମିତି ଲୀଳା ମାଙ୍କର ସେମିତି ଲୀଳା ଲଗେଇଲେ, ମୁଁ ପୁରୀରେ ଆସିଲି ଆଉ ରହିଲି ବି 3-4 ଦିନ, ଯେଉଁଟାକି ମୋର ବହୁତ ଦିନର ଇଚ୍ଛା ଥିଲା ଆଉ ଆଶା ବି ଥିଲା, ସେ ଆଶା ଭଗବାନ ପୂରଣ କରିଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ ଦେଖେ ସାର୍, ଯେତେବେଳେ ବି ସମୟ ପାଏ ମୋବାଇଲରେ ଦେଖେ ଜୟ ଜଗନ୍ନାଥ ଟିଭି। ଆଉ ଘରେ ମାନେ ବଡ଼ ସାଉଣ୍ଡରେ ବି ଲଗେଇ ଦେଇଥାଏ, ସମସ୍ତେ ଶୁଣନ୍ତୁ, ସମସ୍ତଙ୍କ ମନରେ ସେ ପ୍ରଭାବଟା ପଡ଼ୁ ବୋଲି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ଅଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିବେ ସାର୍?
ଦେବପ୍ରସାଦ ଦାସ, ମୁଁ ମାଲକାନଗିରିରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି, ପ୍ରଥମେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ନମିତା ଅଗ୍ରୱାଲ ମହୋଦୟଙ୍କୁ, ଯେ ଏଇ ଯେଉଁ ଜଗନ୍ନାଥ ସଂସ୍କୃତିକୁ ସେ ଯେଉଁ ପ୍ରଚାର ଆଉ ପ୍ରସାର କରିପାରିଛନ୍ତି ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ। ଆମେ ଅଗଣିତ ଭକ୍ତ ଓଡ଼ିଶାର ଯେଉଁ ଆମର ଯେଉଁ ଅନୁଭୂତି ଆମେ ଏଠାରେ ପ୍ରକାଶ କରୁଛନ୍ତି ଏବଂ ଯାହାର ବା ସୁବିଧା ଅସୁବିଧା ଯେଉଁ ଆମେ ସାରା ବିଶ୍ୱକୁ ଜଣାଇ ପାରୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ସେଇଥିପାଇଁ ନମିତା ଅଗ୍ରୱାଲ ମହୋଦୟ ସେ ବହୁତ କିଛି ଚିନ୍ତା କରିକି ଏ ଚ୍ୟାନେଲ କରିଛନ୍ତି। ମୋର ଅନୁଭୂତି କହିବା ପାଇଁ ଗଲେ ବହୁତ ଅନୁଭୂତି ରହିଛି ଯେ ମୁଁ ଯେତେବେଳେ ଗୋଟେ ସାମ୍ବାଦିକ ଅଛି, ମୁଁ ମାଲକାନଗିରିରେ ଗୋଟେ ଅଲ୍ ଓଡ଼ିଶା ଲେଭେଲର ଗୋଟେ ଆମେ କନଫରେନ୍ସ ଆୟୋଜନ କରିଥିଲୁ 2022 ମସିହାରେ। ମୋର ତା ପୂର୍ବଦିନ ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲା ଏବଂ ମୁଁ ଚାଲିପାରୁନଥିଲି। ମୁଁ ଜଗନ୍ନାଥଙ୍କୁ କହିଲି, ଅନ୍ତର ସହିତ ଡାକିଲି ଯେ ଏତେ ବଡ଼ ଗୋଟେ କନଫରେନ୍ସ ଆମେ କେମିତି ଆୟୋଜନ କରିବୁ ଯଦି ମୋର ଦେହ ଖରାପ ହେଇଯାଏ, ମୁଁ ତ ଅର୍ଗାନାଇଜର ଅଛି। କିନ୍ତୁ ଜଗନ୍ନାଥ ଶୁଣିଲେ, ସକାଳେ ମୋର ଗୋଡ଼ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଏବଂ ମୁଁ ମୁଭମେଣ୍ଟ ଠିକ୍ରେ କରିପାରିଲି। ଏବଂ ସେଇ ଯେଉଁ ରାଜ୍ୟସ୍ତରୀୟ ଯେଉଁ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ କନଫରେନ୍ସ ଆମେ ସୁଚାରୁ ରୂପେ ଆମେ ପାଳନ କଲୁ ମାଲକାନଗିରିରେ, ସେୟା ହିଁ ମୋର ଅନୁଭୂତି ଥିଲା। ସବୁବେଳେ ଦେଖେ, ଯେତେବେଳେ ମୁଁ ସମୟ ପାଏ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲକୁ ମୁଁ ଦେଖେ ଏବଂ ଭକ୍ତିର ସହିତ ମୁଁ ଜଗନ୍ନାଥଙ୍କୁ ବି ଡାକେ, ସମସ୍ତେ ଖୁସିରେ ରୁହନ୍ତୁ।
ଏବଂ ସମସ୍ତେ ଓଡ଼ିଶାର ଏବଂ ଅଗଣିତ ଓଡ଼ିଆବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉ, ପ୍ରସାର ହେଉ। ଏହା ହିଁ ମୋର ଆଜିର ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ସମସ୍ତଙ୍କୁ ମୋର
ଏଇଟା ମହାପ୍ରଭୁ ଜଗନ୍ନାଥ ମନ୍ଦିର,
ଜଗନ୍ନାଥଙ୍କ ମନ୍ଦିର ଆଗରେ।
ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁ, ଆଉ 33 ଦିନର ଅପେକ୍ଷା ଅଛି। 33 ଦିନ ପରେ ଗୁଣ୍ଡିଚା ରାଣୀ ମନ୍ଦିରକୁ ଯିବେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ହେଉଛି ଦିବ୍ୟାଂଶୁ ଦାସ। ମୁଁ ମାଲକାନଗିରିରୁ ଆସିଛି। ମୋର ଅନୁଭୂତି, ମୁଁ 10th କ୍ଲାସ୍ର ଷ୍ଟୁଡେଣ୍ଟ, ସୋ ମୁଁ ଭାବିଛି ଯେମିତିକି ମୁଁ ଟପର୍ ହେବି। ଆଉ ମୋର ଇଚ୍ଛା ଅଛି A1 କେମିତି ହେବ, ଯାହାଦ୍ୱାରା ମୋତେ ଭଲ କଲେଜ ମିଳିବ। ସେ ଆଉ ଏ ପୁରୀ ଆସିବାର ପ୍ଲାନ୍ ହଠାତ୍ ହେଲା ଆମର। ମାମା ଚାହୁଁଥିଲେ ଆସିବୁ ବୋଲି, ତାହା ପୂରଣ ହେଲା। ଆଉ ମୋ ଇଚ୍ଛା ଯାହା ପୂରଣ ହେବ, ମୁଁ କେମିତି 10th ଭଲ
ଇଚ୍ଛା ଯାହା ପୂରଣ ହବ। ଆଗକୁ ବ ବା ବି ବୁ ଅଛି, ଛ ଛା ଛି ଛୁରେ କ'ଣ ଅଛି କହିଲ? ଛ ଛା ଛି ଛୁ କୁହ, ନହେଲେ ଲ ଲା ଲି ଲୁ କୁହ।
ମୋର UPSC clear କରିବାର ଇଚ୍ଛା ଅଛି।
ଅଛି ଲ ଲା ଲି ଲୁରେ?
ମୁଁ
ଆଉ ଟିକେ ସିଧା। ହଁ,
ମୁଁ ଏଇଥିରେ ବି ଟପର ହେଇସାରିଛି। ଏହା ବି ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇଛି। ତାଙ୍କୁ ମୁଁ କହିଥିଲି ଏସବୁ, ତାଙ୍କ ଦ୍ୱାରା ଏସବୁ ପୂରଣ ହେଇଥିଲା। ଆଉ ଯାହା ଇଚ୍ଛା ଅଛି ଆଗାମୀ ଦିନରେ ତାହା ବି ପୂରଣ ହେବ ଆଶା କରୁଛି। ଏହା ତାଙ୍କର ଯଦି ମଙ୍ଗଳ ଥିବ ତାହା ପୂରଣ ହେବ। ଏତିକି କହି ମୋର
ନାଇଁ, ବକ୍ତବ୍ୟ ନାହିଁ ଏଠି, ଏଇଟା ଅନୁଭବର କଥା। ତମେ ପାଠ ପଢ଼ନି ତାହେଲେ?
ଏତିକି କହି ମୁଁ
ନାଇଁ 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 ନାଇଁ, ଏତିକି କହିକି ତମକୁ ଛାଡ଼ିବ କି ଆଜି? ବାବା ଟପର, ତମେ 10thରେ ଟପର ହେଇଛ ଟି? ମତେ ଗୋଟେ କଥା କୁହ, ତମେ ପାଠ ପଢ଼ନି, ପଢ଼ୁଛ? ସତରେ ପଢ଼ୁଛ? ମତେ ଲାଗୁଛି ମୋଟେ ପଢ଼ୁନ। କ'ଣ କେମିତି ପଢ଼ୁଛ? କେମିତି ପଢ଼ୁଛ ତମେ? ତମେ ତ ଜଗନ୍ନାଥ ପାସ୍ କରେଇଲେ, ଆଉ ଜଗନ୍ନାଥ ତ ଗୋପଦ ସିନ୍ଧୁ ଅନଲ ସେ ତଲାଇ, ଜଗନ୍ନାଥ ତ ଯାହା ଚାହିଁବେ ସେ କରିଦେବେ। ତମେ କ'ଣ କଲ ପାଠ ପଢ଼ାରେ? ତମେ କିଛି କରିନ। ପାଠ ପଢ଼ିଛ?
ଆଜ୍ଞା, ପାଠ ପଢ଼ିଛି। ଯାହା ଜ୍ଞାନ ଯାହା ଅର୍ଜନ କରିଛି ସେଇଟା ଜଗନ୍ନାଥଙ୍କ ଦ୍ୱାରା ହିଁ କରିଛି। ଯାହା ଜଗନ୍ନାଥଙ୍କ ଦ୍ୱାରା ସେ ଜ୍ଞାନଟା ମୋତେ ମନ ରଖିବା ପାଇଁ ତାଙ୍କେ ହିଁ ଶକ୍ତି ଦିଅନ୍ତି ନା, ତାଙ୍କ ଯୋଗୁଁ।
ଆକ୍ଚୁଆଲି ମୁଁ ଜାଣିନି, ମତେ କହିଲେ ମୁଁ ବୁଝିବି। ସେଇଆ କୁହ, ଯାହା କହୁଛ କୁହ।
ହଁ, ତାଙ୍କର ଯେଉଁ ଶକ୍ତି ଯୋଗୁଁ ସେ ତାହା ମୋ ମାଇଣ୍ଡରେ ସବୁ ରହିଲେ ମୁଁ ତାହା ଦ୍ୱାରା ଏକ୍ଜାମ୍ ମୁଁ ଯାଇକିନା ଏକ୍ଜାମ୍ ହଲ୍କୁ ଯାଇକି ମୁଁ ଏକ୍ଜାମ୍ ଦେଇପାରୁଛି। ଆଉ ଆମ ମାଲକାନଗିରିରେ ବି ବାଲିମେଳା ଗୋଟେ ଅଛି, ଛୋଟିଆ ଟାଉନ୍, ସେଇଠି ବି ମୁଁ ରଥଯାତ୍ରାରେ ଯାଇଥିଲି। ସେଇଠି ବି ସେମିତି ମାଗେ ନାଇଁ, ସେମିତି ମାଗିଥିଲି ୱିଶ୍ ଯାକ ଯେ ମୁଁ ଏମିତି ପଢ଼ିଲେ ଏମିତି ହେବ। ତାଙ୍କେ ତାହା ସେତିକି ଦେଲେ ମୋତେ ଯେ ମୁଁ ଟପର।
ବୁଝିପାରିଲିନି, ପାଠ ପଢ଼ା ସହିତ ତମର ବାଲିମେଳାର କ'ଣ ତା ଭିତରେ ସମ୍ପର୍କ ରହିଲା?
ହେଉଛି ମାନେ ମୁଁ ରଥଯାତ୍ରା ଯେଉଁଠି ଯାଇଥିଲି ସେଇଠି ମୁଁ ମାନେ ଆଶା କରିକି ମାଗିଥିଲି ଯେ ମୁଁ କେମିତି ଭଲ ପାଠ ପଢ଼ିକିନା।
ଘରେ ବସି ମାଗିଲେ ବି ଚଳିବ, ସେଇଟା କିଛି ବଡ଼ କଥା ନୁହଁ। ତାଙ୍କୁ କହିଲେ ସେ ତ ସବୁଠି ଅଛନ୍ତି। ତମ ପାଠ ପଢ଼ା ସହିତ ତମେ ମହାପ୍ରଭୁ ମାଗିଲ, ମନ ଦେଇ ପଢୁଥିଲ, ମହାପ୍ରଭୁଙ୍କୁ ଡାକିଲ। ହଁ, କୁହ, ସେଇଟା ମତେ ଜାଣିବାକୁ ଚାହୁଁଛି।
ମୁଁ ଆଉ ଯେଉଁ ଟାଇମ୍ ମିଳିଲା, ଘଣ୍ଟାଟି ଥିଲା, ସେତିକିରେ ମୁଁ ଗୋଟେ ନାମଜପ ମେସିନ୍ ଥିଲା, ସେଟାରେ ମୁଁ ଜଗନ୍ନାଥଙ୍କ ନାଁ ବି ଜପୁଥିଲି, ଯାହାଦ୍ୱାରା ମାଇଣ୍ଡ କନସେନ୍ଟ୍ରେସନ୍ ରହୁଥିଲା। ତା ଦ୍ୱାରା ମୁଁ ପାଠ ଭଲସେ ମନ ରଖିପାରୁଥିଲି। ଆଉ ଏବେ ବି 10th ହେଇଗଲାଣି, ଆଉ ଗୋଟେ 260 ଡେଜ୍ ଥିବ ବୋର୍ଡ଼ ଏକ୍ଜାମ୍ ପାଇଁ, ତାହା କେମିତି ପୂରଣ ହେବ ଏହା ମୁଁ ଆଶା କରୁଛି। ଆଉ ଜଗନ୍ନାଥଙ୍କ ଦୟା ଅଛି, ତାଙ୍କ ମାୟା ଯୋଗୁଁ।
କୋଉଠି ପଢୁଛ, କୋଉ ସ୍କୁଲରେ ପଢୁଛ?
ମୁଁ IMST English medium ସ୍କୁଲରେ ପଢୁଛି।
A for, A for, A for
apple.
ଏଥର ଭାରତବାସୀ ସମସ୍ତେ କହିବେ A for Arjun, B for
B for Balaram.
Balaram, ବୁଝିପାରିଲେ? ସି ଫର କାଉ ମଦର, ଗୋମାତା। ଏଇ ପାଠ ଆମର ହବା ଦରକାର। ଅଂଗ୍ରେଜ ନା ବହୁତ ଦିନ ହେଲା ଆମକୁ ସବୁ ଚୋପା ଛଡ଼େଇକି ଯାଇଛନ୍ତି, ବହୁତ ନେଇକି ଯାଇଛନ୍ତି।
ମୁଁ ସିରେ ଚନ୍ଦକ ମାତ୍ୟ କହିଥାନ୍ତି।
ଚାଲ ଚଳିବ, ନୋ ଟେନସନ୍, ନୋ ଟେନସନ୍। ତମେ କହୁନ କି ଯାହା କୁହ, ଚନ୍ଦ୍ରଗୁପ୍ତ କହୁନ, ବୁଝିପାରୁଛନ୍ତି? କାଉ ମଦର ହେଲେ ଗୋମାତା, ତେଣୁ ସେ ଯାହା ବି ହଉ। ଡି ଫର ଦାମୋଦର, ଡମ୍ବରୁଧର। ତମେ ଆସ, ଭଗବାନଙ୍କ ନାଁ ନିଅ ଏଇ ମାଧ୍ୟମରେ। ଏ ସେ ଇଂରେଜମାନେ ସିଏ ଆମକୁ ଯୋଉ ଦହେଲି କରିଦେଉଛନ୍ତି, ଆକ୍ଚୁଆଲି DELHI Delhi, କିନ୍ତୁ ତାକୁ ଯଦି ଜାମ୍ମୁ କାଶ୍ମୀର ସେପଟେ ସେ କହିବେ ଦହେଲି, ସିଏ ପୁରା ଦହସତ ହେଇକି ତା ନାଁ ଦିଲ୍ଲୀ, ବୁଝିପାରନ୍ତି ନା? ଆଚ୍ଛା ହଉ, କ'ଣ ବଡ଼ ହେଲେ କରିବ?
ବଡ଼ ହେଲେ ମୁଁ IPS ହେବା ପାଇଁ ଚାହୁଁଛି, UPSC clear କରିକିନା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଲାଗିଥାଉଛି। ଆପଣଙ୍କୁ ମୁଁ ସବୁବେଳେ ଲାଇଭ୍ ଟେଲିକାଷ୍ଟରେ ଦେଖେ। ଆଉ ଏ ଟିଭି ଦ୍ୱାରା ଯେଉଁମାନେ ଦେଖିପାରୁନାହାନ୍ତି, ବହୁତ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ସହାୟତା ହେଉଛି। ଆଉ ଆପଣମାନେ ତ ବହୁତ ଭଲ କାମରେ ଲାଗିଛନ୍ତି। ଆହୁରି ନମିତା ଅଗ୍ରୱାଲ ବି ଅଛନ୍ତି, ତାଙ୍କ ଟିଭି ମାଧ୍ୟମ ଦ୍ୱାରା ଆମେ ଗୀତ ବି ଶୁଣୁ ତାଙ୍କର, ବହୁତ ସାରା ଦେଖୁ ସିରିଏଲ ସେସବୁ ବି। ଏତିକି।
ନମ୍ରତା କହିଲେ ବି କିଛି ଅସୁବିଧା ନାହିଁ। ତାଙ୍କ ନାଁ ସିନା ନମିତା, ନରେ ନମ୍ରତା, ମିରେ ମିତବ୍ୟୟତା, ତାରେ ତାରୁଣ୍ୟତା, ତେଣୁ ସିଏ ସେଥିରେ ପରିପୂର୍ଣ୍ଣ। ତମେ ଆଜି ଗୋଟେ ନୂଆ ନାଁ ଦେଲ ନମ୍ରତା ମା। ହଉ, ନମ୍ରତା ମାଙ୍କର ମଧ୍ୟ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କୁହନ୍ତୁ।
ମୋ ନାଁ ପ୍ରଭତି ଖାଡ଼େଙ୍ଗା, ଘର ମଙ୍ଗଳାହାଟ, କୁରୁଣ୍ଡି ମଠ। ମୁଁ ପୁରୀରେ ଆସିକି, ଆମ ଘର ପୁରୀ।
ପୁରୀ ଜିଲ୍ଲା।
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ପ୍ରଭୁ ଆମକୁ ଦେଇଛନ୍ତି ଏବଂ ବହୁତ ବିପଦରେ ବି ସାହା ହେଇଛନ୍ତି। କିନ୍ତୁ ଗୋଟିଏ ଦିନର କଥା, ରାମନବମୀ ହୋଇଥାଏ, ମୁଁ ସେଦିନ ଯୋଡ଼ିଏ ନଡ଼ିଆ ଚାରୋଟି କଦଳୀ ଆଣିକିରି ଆସିଥାଏ। କିନ୍ତୁ ମନରେ ଥାଏ, ମୁଁ କିନ୍ତୁ ବହୁତ ରୋଗିଣା, ମୋ ଦେହଟି ବହୁତ ଖରାପ ଥାଏ। ମୁଁ ବହୁତ ମନରେ ଭାବୁଥାଏ, ମୁଁ ତ ଉପାସ ରହିପାରିବିନି, ଜଗନ୍ନାଥଙ୍କ ପାଖେ ଭୋଗ କରି ଏ ଭୋଗ ଟିକେ ନେଇ ନଡ଼ିଆ ଟିକେ କରିକିରି ପଣା ଟିକେ ପିଇବି। ରାମଙ୍କର ତ ସନ୍ଧ୍ୟାବେଳକୁ ଭୋଗ ହେବ, ସନ୍ଧ୍ୟା ତାଙ୍କ ପାଖେ ଭୋଗଟି ଦେଇଦେବି, ସନ୍ଧ୍ୟାବେଳକୁ ପୂଜା ହେବ। ଏତିକି ଭାବିକିରି ଜଗନ୍ନାଥଙ୍କ ପାଖେ ଭୋଗଟି କଲି। ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ଦକ୍ଷିଣ ଦ୍ୱାର ଭୋଗଟି ଦେଇକିରି ଫେରୁଛି, ଆଉ ନଡ଼ିଆ ଟିକେ ଆଣିବାକୁ ଆଉ ମୋର ମନେ ନାହିଁ ଗରୁଡ଼ ଖୁଆଁ ପାଖେ ପୂଜା କରିକିରି। ତାପରେ ଆସିକିରି ମନେ ମନେ ଭାବିକିରି ଆସେ, ପ୍ରଭୁ ନଡ଼ିଆ ବାଲାଙ୍କୁ ତ ପୋଲିସ ଉଠେଇ ଦେଉଛନ୍ତି, ଘରେ ବି ନଡ଼ିଆ ନଥିଲା, ଆଉ ମୁଁ ଆଜି ପ୍ରସାଦ ଟିକେ ସାରିପାରିବିନି, କେମିତି କ'ଣ କରିବି? ହଉ, ଆପଣଙ୍କର ଯାହା ବରାଦ ଥିବ। ଏତିକି ଭାବି ସାତ ପାହାଚ ତଳେ ଓହ୍ଲେଇଛି। ପ୍ରଭୁଙ୍କର କି ମହିମା, ବସ୍ତାଟେ ଫାଳ ନଡ଼ିଆ ମୋତେ ଆଣି ଜଣେ ସେବାୟତ ଦେଲେ, କହିଲେ ମା ଆକୁ ସରବତ କରି ପିଇବ। ଏତିକି କହିକିରି ମୁଁ ଧନ୍ୟବାଦ କରୁଛି। ପ୍ରଭୁଙ୍କର ଅଶେଷ ମହିମା, ସଦାବେଳେ ସେ ଅଛନ୍ତି, ସମସ୍ତଙ୍କ ଦୁଃଖରେ ସୁଖରେ ସାହା ହେଇଛନ୍ତି। ମୋ ପରିବାରକୁ ମଧ୍ୟ ଆଜ୍ଞା ସବୁଦିନ ମୁଁ ଦେଖେ, ସବୁଦିନ ବି ସବୁ ଚ୍ୟାନେଲ ମୁଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ନୀଳାଚଳାୟ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥ ଏତେ ଅନୁଭୂତି ଦେଇଛନ୍ତି, ତାଇ ମଧ୍ୟରୁ ଗୋଟେ।
ମା, ତମ ନାଁ କ'ଣ?
ମୋ ନାଁ ମିନତୀ ବେହେରା, ଛତ୍ରପୁର, ଗଞ୍ଜାମ।
ଗଞ୍ଜାମ। ହଁ, କୁହ ଅନୁଭୂତି।
ମୋ ସ୍ୱାମୀଙ୍କର ଦେହ ଏତେ ସିରିୟସ୍ ହେଇଯାଇଥିଲା, 2% ବ୍ଲଡ଼ ଥିଲେ, ଏତେ ସିରିୟସ୍ ହେଇଯାଏ ଚାଲି ପାରୁନଥିଲେ। ହେଲେ ଜଗନ୍ନାଥକୁ ମୁଁ ଡାକିବାରୁ ତାଙ୍କେ ଚାଲି ପାରୁନଥିଲେ, ଗଲେ ବ୍ଲଡ଼ ଦେବାର ଥିଲା। ଏତେ କରୋନା ଟାଇମ୍, 2020 ମସିହା, ବ୍ଲଡ଼ ଦେବାର ଥିଲା, କିନ୍ତୁ ବ୍ଲଡ଼ କିଏ ଦେବାକୁ ଆସିଲେନି। ସେ ମୋର ଅସୁବିଧା ଯୋଗୁଁ ମୋର ବି ବ୍ଲଡ଼ ହେଲାନି। ପିଲାମାନେ ଛୋଟ ଛୋଟ, କିନ୍ତୁ ମୁଁ ଜଗନ୍ନାଥକୁ କାନ୍ଦିକି ଏତେ ବିନତି କଲୁ, କରିବାରୁ ତାଙ୍କେ ଯେ ଗୋଟେ ପୋଲିସ ରୂପରେ ଆସିକି ପଚାରିକି, କ'ଣ ହେଲା ତମେ କାନ୍ଦୁଛ? ନାଇଁ ଭାଇନା, ଆମ ସ୍ୱାମୀର ଦେହ ବେଶୀ ସିରିୟସ୍, ବ୍ଲଡ଼ ଦରକାର, କରୋନା ଟାଇମ୍ରେ କିଏ ଦେଉନାହାନ୍ତି ବ୍ଲଡ଼, ବ୍ୟାଙ୍କରେ ହେଲେ ବି ବ୍ଲଡ଼ ନାହିଁ, ତାଙ୍କର ମନା କରୁଛନ୍ତି। ତାଙ୍କେ କହିଲେ ହଉ ବ୍ୟସ୍ତ ହୁଅନି, ମୁଁ ଦେଉଛି କହିକି ତାଙ୍କେ ନିଜେ ପଚାରିକି ଦେଲେ। ଦେବା ତାପରେ ଦେଲା ପରେ ହେଲେ ବି ଜଗନ୍ନାଥଙ୍କର ଏତେ ଯେ ତାଙ୍କେ ଆଉ ଡକ୍ଟର ମାନେ କରୋନା ଟାଇମ୍ରେ ଜମା ଶୁଣିଲେନି। ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, 2% ବ୍ଲଡ଼ରେ କେମିତି ପେସେଣ୍ଟ ବଞ୍ଚିଛନ୍ତି। ତାପରେ ଡକ୍ଟର ବି ଶୁଣୁନଥିଲେ। ଜଗନ୍ନାଥକୁ ଏତେ କାନ୍ଦି ବିନତି କରି କହିବାରୁ ଜଗନ୍ନାଥ ତାଙ୍କ କଣ୍ଠରେ ବସିକି ଆସିକି ତାଙ୍କେ 12ଟା ଅଧେ ଘଣ୍ଟା ବେଳକୁ ବ୍ଲଡ଼ ଦେଲେ। ଦେବାରୁ ଗୋଟେ ବ୍ଲଡ଼ରେ ତାଙ୍କ ଦେହ ଭଲ ହେଇଗଲା, ଠିକ୍ ହେଇଗଲା। ଜଗନ୍ନାଥଙ୍କ ପାଖରେ ସେପଟୁ ଜଗନ୍ନାଥ ଆମ ଦିନ ରାତି ଜୟ ଜଗନ୍ନାଥ ଚ୍ୟାନେଲ ଚାଲେ, କେବେ ବନ୍ଦ ହୁଏନି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କୁହନ୍ତୁ।
ମୋ ନାଁ ନିଶାମଣି ପାଣିଗ୍ରାହୀ। ମୁଁ ମାଲକାନଗିରି ଜିଲ୍ଲାରେ ଅଛି, କିନ୍ତୁ ବାଲିମେଳା ହାଇସ୍କୁଲରେ ମୁଁ ଟିଚରସିପ୍ କରୁଛି। ଏଇଠୁ ଆଜ୍ଞା, ବହୁତ ଅନୁଭୂତି ଅଛି, ତଥାପି ଗୋଟେ ଅନୁଭୂତି ସେ କହିବି। ମୋ ପୁଅ ଯେତେବେଳେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲା, ସେ ସମୟରେ ମାନେ ଭ୍ୟାକ୍ସିନ୍ର ଡୋଜ୍ ବୋଧେ ହେଭି ହେଇଯିବାରୁ ତାର ପ୍ଲେଟଲେଟ୍ଟା ହଠାତ୍ କମିଗଲା। ଆମେ ସଡନ୍ ଏମିତି ସେଟା ମାନେ ଡିସେମ୍ବର 31 ଡିସେମ୍ବର ଥିଲା, 31 ଡିସେମ୍ବର। ତ ସେଇ ଟାଇମ୍ରେ ମାନେ ଆମେ ଘରକୁ ଯାଉ, ମା ଘରକୁ ସବୁବେଳେ ଯାଏ ଲାଷ୍ଟ ମାନେ ଫାଷ୍ଟ ଜାନୁଆରୀ ଫାଷ୍ଟ, ଯେଉଁଟା ନୂଆ ବର୍ଷ ବୋଲି ଇଂରାଜୀ ନବବର୍ଷ। କିନ୍ତୁ ଆମେ ସେ ସମୟରେ ଘରକୁ ଟିକେ ଯାଉ, ବାପା ମାଆଙ୍କ ସହିତ ମିଶିକି ଟିକେ ମାନେ ସେଲିବ୍ରେଟ୍ କରିବୁ ଏଭଳି ଭାବିକି। କିନ୍ତୁ ମାନେ ହଠାତ୍ କ'ଣ ମାନେ ତାକୁ ଟିକେ ଟେମ୍ପରେଚର୍ ଆସିଲା ବୋଲି ଡକ୍ଟରଙ୍କ ପାଖକୁ ଯାଇକି ଟିକେ ଚେକଅପ୍ କରିବୁ ବୋଲି ଭାବିଲା ବେଳକୁ ପ୍ଲେଟଲେଟ୍ ବହୁତ କମିଯାଇଛି। ତ 15,000 18,000 ଥିଲା ସେତେବେଳେ, 18,000 ସେତେବେଳେ ଥିଲା। ତ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ଡକ୍ଟରଙ୍କୁ ପଚାରିଲୁ ଏଇଟା କ'ଣ ନା ତାକୁ ଟିକେ ଚେକଅପ୍ କରାନ୍ତୁ, ନହେଲେ ବିଶାଖାପାଟଣାମ ନେଇଯାଆନ୍ତୁ ବୋଲି କହିଲେ। ତ ସାଙ୍ଗେ ସାଙ୍ଗେ ନେଇକି ମାନେ ହଠାତ୍ ଜଗନ୍ନାଥଙ୍କୁ ଆମେ ସ୍ମରଣ କଲୁ, ଆଉ ସେଇଠୁ ହିଁ ସାଙ୍ଗେ ସାଙ୍ଗେ ବିଶାଖାପାଟଣା ବି ନେଇଯାଇଥିଲୁ। ଆଉ ନେଇକି ମାନେ ଗୋଟେ ଦିନ ଭିତରେ ସେ ଜଗନ୍ନାଥଙ୍କ ମହିମା ମାନେ କହିଲେ ନ ସରେ। ତ ଗୋଟେ ଦିନ ଭିତରେ ଆଜ୍ଞା ସବୁଦିନ ସକାଳୁ ଆମର 5ଟାରୁ ଲାଗେ ଜଗନ୍ନାଥ ଚ୍ୟାନେଲ୍। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଯେଉଁ ଏଇ ଯେଉଁ ପ୍ରଚେଷ୍ଟାଟା ମାନେ ସାରା ବିଶ୍ୱରେ ପ୍ରଚାରିତ ହେଉଛି। ଆଉ ଆଜି ବି ହିନ୍ଦୀରେ ବି ଏଥର ଚ୍ୟାନେଲ୍ ଯେଉଁ ଇଏ ହେଲାଣି, ତ ଆହୁରି ଅନ୍ୟ ଲୋକମାନେ ବି ଦେଖିବେ, ଅନ୍ୟ ଭାଷାଭାଷୀ ଲୋକମାନେ ଦେଖି ବି ଆକୃଷ୍ଟ ହେଉଛନ୍ତି। ଆଉ ଜଗନ୍ନାଥ ଧାମର ଯେଉଁ ମାହାତ୍ମ୍ୟ ଆହୁରି ଦିନକୁ ଦିନ ବଢ଼ିବାରେ ବି ଲାଗିଛି, ସେଇଟା ତ ଅସରନ୍ତି ଭଣ୍ଡାର, ସେଇଟା ଚାଲିଥିବ। ଆଉ ମାନେ ଜଗନ୍ନାଥଙ୍କ କୃପା ଆମ ଓଡ଼ିଶା ପ୍ରତି ଏମିତି ଥାଉ, ଓଡ଼ିଶାର ସମସ୍ତ ଓଡ଼ିଶାବାସୀ ସମସ୍ତେ ମାନେ ଉନ୍ନତି ମାନେ ସମୃଦ୍ଧିର ପଥରେ ଗତି କରନ୍ତୁ, ଭଲ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ପ୍ରାର୍ଥନା। ମୁଁ ଗୋଟେ ସାର୍ ଛୋଟିଆ ଭଜନଟେ ଗାଇବି।
ଆପଣ ଭଜନ ସିଙ୍ଗର, କୋଉଠି ଗାଇଛନ୍ତି?
ବହୁତ ମାନେ ଫଙ୍କସନ୍ ଗୁଡ଼ାକରେ ଗାଏ।
କୌଣସି ଫଙ୍କସନ୍ର କିଛି ମାନେ ସ୍କୁଲ ଫଙ୍କସନ୍ ସହିତ ମାଇନା ରଖୁନି, ଆପଣ କୌଣସି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କୌଣସି ଆପଣ ଶିଖୁଛନ୍ତି, ଭଜନ ଶିଖିଛନ୍ତି, ଶିଖୁଥିଲେ?
ଷ୍ଟୁଡ଼ିଓ କଟକ। ଅଳ୍ପ ଟିକେ ଖାଲି ଗାଇବି ଯଦି ଗାଇବି।
ହଉ, ଗୋଟେ ପଦ ଗାଅ।
ଆଜ୍ଞା, ମାନେ ମୁଁ ଶ୍ଲୋକଟା ଖାଲି ଗାଉଛି, ଯୋଉ ଏଇ ଯୋଉ ଜଗନ୍ନାଥ ଶ୍ଲୋକ।
ଆପଣ ଭଜନ ଗାଇବେ ତ ଗୋଟେ ପଦ ଭଜନ ଯଦି ଗୋଟିଏ ପଦ ଶୁଣେଇବେ।
ଠିକ ଅଛି ସାର୍, ଗାଉଛି। ଜଗନ୍ନାଥ ଜଗନ୍ନାଥ ଘେନ ବାରେ ମୋ ଆରତ, ତୁମେ ଦୁଃଖ ସୁଖ ତୁମେ ନିରାଶରେ ଦୟାବନ୍ତ। ଜଗନ୍ନାଥ ଜଗନ୍ନାଥ ଘେନ ବାରେ ମୋ ଆରତ।
ଯାହା ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସିଧା ଦେଖନ୍ତୁ।
ଆଜ୍ଞା, କେଦାରନାଥ ମିଶ୍ର, ଛତିଶଗଡ଼ ଜିଲ୍ଲା ବସ୍ତର, ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟ। ଅନୁଭୂତି ମୋର କଇ ଅନୁଭୂତି ଅଛି ଆଜ୍ଞା। ମୁଁ 71ଠୁ ଆସୁଛି ଭଗବାନ ପାଖରେ, ବର୍ଷକୁ 6 ଥର, 5 ଥର, 4 ଥର, ଯେବେ ମୋର ମନ ଡାକୁଛି, ଭଗବାନ ଡାକୁଛି, ମୁଇଁ ପଳେଇ ଆସୁଛି ଆଜ୍ଞା। ମୁଇଁ ଭଗବାନଙ୍କୁ ଡାକିରେ ଏକା ନାତି ନାତୁଣୀ ଘର ସଂସାର ସବୁ ପାଇଲି ଆଜ୍ଞା ଭଗବାନର ଇଏରେ। ଜୟ ଜଗନ୍ନାଥ ଟିଭି ଦେଖୁଛି, ତାଙ୍କର ସେବା କରୁଛି, ତାଙ୍କର ପୂଜାରେ ମୁଇଁ ଦନ୍ତେୱାଡ଼ାରେ ମୋ ପୁଅକୁ ଏବେ ଦେଖେଇକିରି ଆସିଛି ଆଜ୍ଞା। ଆଉ ଜୟ ଜଗନ୍ନାଥ ଟିଭି ଆମର ସକାଳଠୁ ରାତି ପର୍ଯ୍ୟନ୍ତ ଚାଲିବ, ପିଲାରୁ ପିଚକା ଜୟ ଜଗନ୍ନାଥ ଟିଭିରେ ଏକା ଦେଖିବେ। ମୋର ଏମିତି ଗୋଟେ ପରେଶାନୀ ହେଇଥିଲା ଯେ କି ବଡ଼ ଝିଅ ବେଳେ ବିବାହ ଚୂଡ଼ା ପାଇଁ ବହୁତ ପରେଶାନୀ ହେଇଥିଲି ଆଜ୍ଞା। ଏଠି ଆଇଲି ଆଜ୍ଞା, ଆସିକିରି ଭଗବାନଙ୍କୁ ବିନତି କରଲି, ଭଗବାନ କେମିତିକିରି କରିବି, ପଇସା ତ ଏତେ ଲାଗୁନି, 8-10 ଲକ୍ଷ ଟଙ୍କା ବୋଲେ ମୁଇଁ କୋଉଠି ଦେବି, 94ର କଥା ଆଜ୍ଞା। ତାପରେ ଭାବୁ ଭାବୁ ଆଜ୍ଞା ନିଜେ ନିଜେ ଆପେ ଆପେ ପଇସା ମାନେ ଆଜ୍ଞା ଯୋଉଠି ଯୋଉଠି ମୋର ଫସିଥିଲା ସେ ପଇସା ବାହାରି ପଡ଼ିଲା, ଯିଏ ଦେବାର ଥିଲା ମୋର କିଛି କାମର ସେ ପଇସା ବି ଆସିଲା। ହଁ ଶୁଣିଲ, ସେମିତି କରି ଆଜ୍ଞା ସେ ହେଲା। ଆଉ ନାତି ମାଗିଲେ ନାତି ମିଳିଛି,
ନାତି ମାଗିଲେ ନାତି ମିଳିଲା, ନାତୁଣୀ ମାଗିଲେ ନାତୁଣୀ ମିଳିଲା, ସବୁ ମିଳିଲା। ମହାପ୍ରଭୁ ଏମିତି ତମକୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ନା ବିଜୟଲକ୍ଷ୍ମୀ ପଣ୍ଡା।
ଘର?
ଘର ନବରଙ୍ଗପୁର ଉମରକୋଟ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ମୁଁ ଥରେ ଆସିଥିଲି ଏଇଠି କାର୍ତ୍ତିକ କରିବାକୁ ଆସୁଛି 11 ବର୍ଷ ହେଲା, ଆଉ ଏବେ ଅଧିମାସ କରିବାକୁ ଆସିଲି। ଜଗନ୍ନାଥ ଭଲ କଲେ ଆଉ ଭଲରେ ଅଧିମାସ ଶେଷ ହେଲା, ଆଜି ଘରକୁ ଯିବି। ବଡ଼ ଏକାଦଶୀ ଦିନ, ହଁ ଜୟ ଜଗନ୍ନାଥ ଦେଖେ। ବଡ଼ ଏକାଦଶୀ ଦିନ ବେଶୀ କଷ୍ଟ ହେଲା, ଆଉ ଆସିବୁ କେମିତି କରିବି ସେଥିରେ ମୁଁ କାଳିଆ ସାଆନ୍ତକୁ କରୁଣା ନାହିଁ କି ମୁଁ ଆସିପାରିବି କି ନାହିଁ ବୋଇଲେ ବୋଲିବାରୁ ଭଗବାନଙ୍କର ଦୟା ହେଲା, କେମିତି ତାଙ୍କର ଇଏ କରିକି ମୋତେ ପଠେଇଲେ। 3 ପୁଅ 3 ବୋହୂ।
ଝିଅ ଜ୍ୱାଇଁ ସବୁ ଭଲରେ ଅଛନ୍ତି, ପରିବାର ଜଗନ୍ନାଥ ଭଲ ରଖିଛନ୍ତି।
ଆଉ ଏମିତି ମହାପ୍ରଭୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ମୋ ନାଁ ରଞ୍ଜୁଲତା ପାତ୍ର। ଆମେ ଆସିଛୁ ଜିଲ୍ଲା ଖୋର୍ଦ୍ଧା। ଆଉ ହେଲା ମୋର ଅନୁଭୂତି ହେଲା, ଆମେ ଥରେ ଆସିଥିଲୁ, ଡିସେମ୍ବର ମାସରେ ଯାଇଥିଲୁ। ମୋ ସ୍ୱାମୀଙ୍କର ବ୍ୟାଚ୍ ଫିଷ୍ଟ ଥିଲା। ଆମେ ଧଉଳି ଯାଉଥିଲୁ, ଧଉଳି ଯାଉଥିଲୁ।
କହିଛନ୍ତି ବୋଧେ, ପଚାରିଲୁ। ଆରେ କହିଛନ୍ତି ନାଇଁ ପଚାରିଲୁ।
ଗଲାବେଳେ ବାଟରେ
ଆରେ କହିଥିଲା ଭଳିଆ ଲାଗୁଛି, କାଲି କହିଥିଲେ।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ଗୋଟେ ସ୍କୁଟିଟେ ବ୍ରେକ୍ ଫେଲ୍ ହେଇକି, ସ୍କୁଟିଟେ ବ୍ରେକ୍ ଫେଲ୍ ହେଇକି ଆସିକି ମୋ ପିଲାଙ୍କ ଦେହରେ ବାଡ଼େଇ ହେଲା, ମୋ ଦେହରେ ବାଡ଼େଇ ହେଲା।
ନାଇଁ, ସେ କହିଛନ୍ତି।
ମୋ ପିଲାମାନେ ଟୋଟାଲି ବଞ୍ଚି ନଥାନ୍ତେ ଆଜ୍ଞା। ସେ ଜଗନ୍ନାଥଙ୍କ ଦୟାରୁ ସେମାନେ ଠାକୁର ଜାଣ ତାଙ୍କୁ ବଞ୍ଚେଇକି ରଖିଛନ୍ତି, ନଚେତ ଆମେ ମୋ ପିଲାଙ୍କୁ ଦେଖିପାରିନଥାନ୍ତି। ଆମମାନଙ୍କର ଆଉ ମୋ ପିଲାଙ୍କର ମୁଁ କାହା ସାଙ୍ଗରେ ଆଉ ଦେଖା ଭେଟ ପାଇପାରିନଥାନ୍ତି।
ମତେ ଲାଗୁଛି କାଲି ମୋରି ପାଖରେ କହିଛନ୍ତି। ହଁ, କୁହ।
ସେ ସେଥିପାଇଁ ଭଗବାନ କାଳିଆ ଠାକୁର ମୋ ପିଲାମାନଙ୍କୁ, ଆମ ମା ପିଲା ତିନି ଜଣଙ୍କୁ ରକ୍ଷା କରିଛନ୍ତି, ବଞ୍ଚେଇକି ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ଛୁଆ ଟିକେ ପାଠ ପଢ଼ୁଛନ୍ତି ବୋଲି ଟିକେ ପଇସା ମାସକୁ ମାସ ପକଉନାହାନ୍ତି, ମୋ ସ୍ୱାମୀ ପକଉନାହାନ୍ତି, ପାଠପଢ଼ା ଟିକେ ଡିଷ୍ଟର୍ବ ହେଉଛି ବୋଲି ଆଜ୍ଞା। ଏଇଟା ଆମ ଭଉଣୀର ପୁରୀ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସାୟନୀ ରାଜେଶ୍ୱରୀ ଭୋଳ, ଗଞ୍ଜାମ ଜିଲ୍ଲାରୁ ଆଇଛି।
ନା କହୁନାହାନ୍ତି ଆଗ, କ'ଣ ଅନୁଭୂତି ଅଛି?
ଏ ଦେହ ବିଷୟରେ ଆଗା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଜଗନ୍ନାଥ ପରମବ୍ରହ୍ମ ଯୁଗେ ଯୁଗେ ସତ୍ୟ ସନାତନ ରାମ ତୁମ ଶ୍ୟାମ ନାରାୟଣ ଗୀତା ଭାଗବତ ତୁମ ପରାୟଣ।
ଅନୁଭୂତି କୁହ। ଆରେ ଅନୁଭୂତି କହୁନା, ଦାମୋଦର ସମନ୍ୱୟ ଖୋଲା ଦେଖାଅ।
ହଁ, ହେ ପ୍ରଭୁ ଭଗବାନ, ମୋ ଦେହ ପୁରା ଖରାପ ଥିଲା।
କ'ଣ ଥିଲା? କିଛି ତ ହେଲା ଭଳିଆ ଲାଗୁନି, ଚୂଡ଼ାରେ ପାଣି ପଡ଼ିଲା ଭଳିଆ ଦେଖାଯାଉଛ।
ହଁ, ନାଇଁ, ଦେହ ଖରାପ ଥିଲା, ଫୁଲିକିରି ସବୁ ଦେହ ମୁଣ୍ଡ କାଟିକି 4 ମାସ ଚଳିପାଇଲି।
କେବେ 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 କ'ଣ ହେଇଥିଲା? ଆଉ ଟିକେ ଗାଡ଼ି ମା, ଆଉ ଟିକେ ଗାଡ଼ିକି ଆସ। ହଁ, ସିଧା ଦେଖ, କ'ଣ କେବେ ହେଇଥିଲା?
ଏବେ 4 ମାସ ହେଲା, କାର୍ତ୍ତିକ ମାସରୁ
4 ମାସ ହେଇଥିଲା। ଲାଗୁନି ତମ ଦେହ ଖରାପ ହେଲା।
ବିଶାଖାପାଟଣା 4-5 ଥର ଗଲି। ଜଗନ୍ନାଥ
4-5 ଥର ଯିବାକୁ ପଡ଼ିଲା ବିଶାଖାପାଟଣା। କୋଉଠୁ? ବ୍ରହ୍ମପୁରରୁ?
ହିଞ୍ଜିଳି କାଠର।
ହିଞ୍ଜିଳି। ଆଚ୍ଛା, ବ୍ରହ୍ମପୁର ଏଇ ଗଞ୍ଜାମରୁ ଗଲ। ଆଚ୍ଛା, ଆଉ ତାପରେ?
ଜଗନ୍ନାଥ ଟିଭି ଦେଖିକିରି ସମରଣା କଲି, ତୁଳସୀ ଜଳ ଟିକେ ପିଇଲି, ଭଗବାନ ସୁମରଣା କରିକିରି ପିଇବାରୁ ଟିକେ ଉଣା ଅଛି।
ହଁ,
ଏବେ ଆଇଲି, ଟିକେ କହିଲି ବୋଲଛି।
ଭଲ ଅଛ ହେଲେ?
ଭଲ ଅଛି, ଭଲ ଅଛି,
ହଁ, ଲାଗୁନି ଦେହ ଖରାପ ଭଳିଆ। ତମେ ଖାଲି ମନରେ ଦେହ ଖରାପ ଅଛି। ମନ କାହିଁ ଖରାପ କରୁଛ? ଆରେ ମା, ତମେ ମନ କାହିଁ ଖରାପ କରୁଛ? ତମ ଦେହ ପା ଭଲ ହେଇଗଲାଣି,
ଭଲ ହେଇଗଲାଣି। ମୁଁ ଚାଲିପାରୁନି ଭଲକିରି।
ଚାଲି ପାରୁନ। ମହାପ୍ରଭୁ ପୁରା ନେଇ ଆସିଲେ ଦର୍ଶନ କରିବାକୁ।
ଆଣିଚେତିଆ ଆଣିଚେତିଆ।
ଦର୍ଶନ କଲ ଏଠି?
ହଁ, ଆଜି ଦର୍ଶନ କରିନି।
କରିନ?
ନାଇଁ।
କାଲି କରିଥିଲ?
ହଁ, କାଲି କରିଥିଲି, ପରଦିନ କରିଥିଲି।
କାଲି କରିଥିଲ ଏଠି ଦର୍ଶନ? କେତେବେଳେ ଦର୍ଶନ କଲ?
କାଲି 4ଟାରେ, 4ଟାରେ, ଦିନ 4ଟାରେ କାଲି କରିଥିଲି।
ରାତିରେ? ସକାଳେ?
ବେଳକୁ 4ଟା, ବେଳକୁ 4ଟା ଦର୍ଶନ କରିଥିଲି।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି, ଦେଖୁଛି ଜୟ ହଁ।
ହଁ, ଦେଖୁଛ? ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଦର୍ଶକ ବନ୍ଧୁ, ସ୍ନାନ ଯାତ୍ରା ଆଉ ମାତ୍ର କେତେ ଦିନ? ହଁ, ମୁଁ ଆରମ୍ଭରୁ ବହୁତ ଥର କହିଛି, ଆଉ କହିବିନି। ସ୍ନାନ ଯାତ୍ରା କେତେ ଦିନ ରହିଲା? 16 ଦିନ। 1ରେ 6, କାଲି 17 ଦିନ ଥିଲା, ଆଜି 17 ଦିନ। ବଢ଼ିଆ। ଆଉ ସ୍ନାନ ଯାତ୍ରା ଆଉ ମାତ୍ର 16 ଦିନର ଅବଧି। ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେବେ କୋଉଠି? ସ୍ନାନ ମଣ୍ଡପ ଉପରେ 108 ଗଡ଼ା ଜଳରେ ସ୍ନାନ କରିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଉ ହଁ, ରଥଯାତ୍ରା ମାତ୍ର 33 ଦିନର ଅବଧି। ମହାପ୍ରଭୁ ବଡ଼ଦାଣ୍ଡକୁ ପଳେଇ ଆସିବେ ଦର୍ଶନ ଦେବାକୁ ଅଗଣିତ ଭକ୍ତମାନଙ୍କୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା ଆପଣମାନେ ଦେଖିବାକୁ ଆଦୌ ଭୁଲନ୍ତୁନି। କେବଳ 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 ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆଉ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ସହିତ ଏଇ ଅଧମ। ତେବେ ଏଇଠି ଆଜି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ କାର୍ଯ୍ୟସୂଚୀ ଦେବା ନା ଭଜନ ଶୁଣିବା? ଦେଖି ଟିକେ ହଁ, କାର୍ଯ୍ୟସୂଚୀ ଦେଖିବା, ଭଜନ ବି ଶ୍ରବଣ କରିବା, କାରଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଗୋଟେ କଥା, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ। ଏ କାନରେ ଯେଉଁ ଠିପି ଦେଇକି ଯାଉଛନ୍ତି ତାକୁ ଦୂରେଇ ଦିଅନ୍ତୁ। ଗାଡ଼ି ରଖିବେ, କଥା ହେବେ, ତାପରେ ଗାଡ଼ି ଚଲେଇବେ। ନହେଲେ 5 ମିନିଟ୍ ମାନେ ମୋଟେ ନ ପହଞ୍ଚିବା ଅପେକ୍ଷା 5 ମିନିଟ୍ ଡେରି ହେଇଗଲେ ଚଳିବ। ଆଉ ହଁ, ପିଲାମାନେ ମହାପ୍ରଭୁଙ୍କ ନାମ ନିଅନ୍ତୁ ସମସ୍ତେ। ନାମ ହିଁ କଳିଯୁଗରେ ଶ୍ରେଷ୍ଠ, ତେଣୁ ନାମ ନିଅନ୍ତୁ। କେମିତି ନେବେ ତା ମଧ୍ୟ ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।